ସାରା ରାଜ୍ୟରେ ଯେମିତି ଲାଗୁଛି ଗୋଟେ କୋକୁଆ ଭୟ ବର୍ତ୍ତମାନ ଘାରିଛି। ଲୋକମାନେ ଘରୁ ବାହାରିବା ପୂର୍ବରୁ ଦୁଇଥର ଚିନ୍ତା କରୁଛନ୍ତି ଗାଡ଼ି ନେଇକି ବାହାରକୁ ବାହାରିବେ କି ନାହିଁ। ଗାଡ଼ିର ସମସ୍ତ କାଗଜପତ୍ରକୁ ତନଖି କରାଯିବ, ସେଥିପାଇଁ ଭୟ ମଧ୍ୟ ଲୋକଙ୍କ ମନରେ ରହିଛି, ଶଙ୍କା ବି ଅଛି। ଏବଂ ସବୁଠୁ ବଡ଼ ଭୟଟି ହେଉଛି ଯେ କାହାକୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ୟାକୁ ନେଇକି ଆପଣ ଯେଉଁଠି ଦେଖିବେ, ଦୋକାନ ବଜାର ଠାରୁ ଆରମ୍ଭ କରିକି ସବୁ ଛକ ଜାଗାରେ ମଧ୍ୟ ପ୍ରମୁଖ ଚର୍ଚ୍ଚା ହେଇଛି ଯେ ସତରେ ଏ ପ୍ରକାର ଆଇନକୁ ଲାଗୁ କରିବା ପାଇଁ ପୋଲିସ କେତେ ପ୍ରତିଶ୍ରୁତିବଦ୍ଧ ରହିଛି, ଆରଟିଓ ଡିପାର୍ଟମେଣ୍ଟ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ସତରେ ଲୋକଙ୍କ ମନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି କି, ଲୋକମାନେ ଫାଇନ୍ ଦେବାରେ ଅଭ୍ୟସ୍ତ ହେଉଛନ୍ତି କି ନାହିଁ, ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଆରଟିଓ ଅଫିସ୍ ଆପଣ ଦେଖନ୍ତୁ, ଇନ୍ସୁରାନ୍ସ ଅଫିସ୍ ଦେଖନ୍ତୁ, ଏପରିକି ହେଲମେଟ୍ ବିକୁଥିବା ଦୋକାନ ଗୁଡ଼ିକରେ ଯେଉଁ ପ୍ରକାର ଗହଳି ଚହଳି ଲାଗି ରହୁଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ଟିଏ ପାଇବା ପାଇଁ, ଅନ୍ତତଃ ପକ୍ଷେ ପ୍ରଦୂଷଣ ରହିତ ଯାନ ବୋଲି ଯେଉଁ ସାର୍ଟିଫିକେଟ୍ଟିର ଆବଶ୍ୟକତା ରହିଛି, ତାକୁ ପାଇବା ପାଇଁ ମଧ୍ୟ ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚକ୍କର କାଟୁଛନ୍ତି ରାସ୍ତାରେ, କେଉଁଠି ସେ ଗାଡ଼ି ଦେଖାହେବ ଏବଂ ନିଜର ସାର୍ଟିଫିକେଟ୍ଟିକୁ ସେ ହାସଲ କରିବେ। ତେଣୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଏ ଆଇନ ଲାଗୁ କରିବା ପରର ସ୍ଥିତି ନେଇକି ଆମେ ଆଜି ଜାୟଜା ନେବା। ଏବଂ ମୁଁ ଏଠି କହି ରଖେ ଯେ କଳିଙ୍ଗ ଟିଭିର ଗୋଟେ ଭରପୁର ପ୍ରୟାସ ରହିବ, ପ୍ରଥମତଃ ଲୋକଙ୍କୁ ସଚେତନ କରାଇବା, କେଓଟିକ୍ ସିଚୁଏସନ୍ରୁ କିଭଳି ଭାବରେ ସେମାନେ ଦୂରେଇକି ରହିବେ। ଦ୍ୱିତୀୟ କଥାଟି ରହୁଛି ଯେ ପ୍ରକୃତରେ ଏ ଆଇନ ଆଗରୁ ଥିଲା, କାହିଁକି ଲାଗୁ କରା ନ ହେଇଥିଲା, ଏ ପ୍ରସଙ୍ଗ ଆଜି ଉଠୁଛି ଲୋକଙ୍କ ମନରେ। ଆଜି ଗୋଟିଏ ଦିନରେ ରାତି ଅଧରେ ଫାଇନ୍ ଆଦାୟ କରିକି କ'ଣ ସନ୍ଦେଶ ଦେବାକୁ ଚେଷ୍ଟା କରାଯାଉଛି? ପ୍ରକୃତରେ ଫାଇନ୍ ଆଦାୟ କରିକି ଗୋଟେ ରେକର୍ଡ କରିବାକୁ ଚାହୁଁଛନ୍ତି ପ୍ରଶାସନ, ସେ ପ୍ରକାର ରେକର୍ଡଟିଏ କରିବାକୁ ଚାହୁଁଛି ନା ସତରେ ଲୋକଙ୍କୁ ସଚେତନତା କରିକି ବେପରୁଆ ଗାଡ଼ି ଚାଳକଙ୍କ ଦାଉରୁ ରକ୍ଷା କରିବା ପାଇଁ ଏ ପ୍ରକାର ଗୋଟେ ବିଧିବଦ୍ଧ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉଛି? ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ତାର ଉତ୍ତର ଆମେ ଖୋଜିବା। କିନ୍ତୁ ମୁଁ କହି ରଖେ ଯେ ଆଜି ଦିନର ସ୍ଥିତି କିଭଳି ଥିଲା ସେ ସମ୍ପର୍କରେ କିଛି ରିପୋର୍ଟ ଆମେ ଆପଣଙ୍କୁ ଦେଖେଇବୁ ଏବଂ ଏ ରିପୋର୍ଟ ଦେଖିଲା ପରେ ଆପଣମାନେ ଅନୁମାନ କରିନେବେ ଯେ ପ୍ରକୃତରେ ଟ୍ରାଫିକ୍ ବର୍ତ୍ତମାନ ଟ୍ରବୁଲ୍ ଆଉ ଟେନସନ୍ରେ ହେଇଛି କି ନାହିଁ ବା ପହଞ୍ଚିଛି କି ନାହିଁ। ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
ଲୋକଙ୍କୁ ଘାରିଛି କୋକୁଆ ଭୟ। ଗାଡ଼ି ନେଇ ପଦାକୁ ଆସିବାକୁ ଡରୁଛନ୍ତି। ଯିଏ ବି ପଦାକୁ ଆସୁଛି, ଗାଡ଼ିର ସମସ୍ତ କାଗଜପତ୍ର ରଖୁଛନ୍ତି, ନଚେତ୍ ଗଣିବାକୁ ପଡୁଛି ମୋଟା ଅଙ୍କର ଟଙ୍କା। ସ୍ଥାନ ଆଚାର୍ଯ୍ୟ ବିହାର ଓଭରବ୍ରିଜ୍। ଆରଟିଓ 1 ପକ୍ଷରୁ ଚାଲିଥିଲା ଚେକିଂ। ଧରାପଡ଼ିଲେ ରବୀନ୍ଦ୍ର ସାହୁ ନାମକ ଜଣେ ଅଟୋ ଚାଳକ। ତାଙ୍କୁ ଫାଇନ୍ ଲାଗିଛି 27,500 ଟଙ୍କା। ସେହିଭଳି ବିଏମ୍ସିର ଏକ ଗାଡ଼ିକୁ ଫାଇନ୍ ଲାଗିଛି 15,000 ଟଙ୍କା। ଗତକାଲି ମଧ୍ୟ ଜଣେ ଅଟୋ ଚାଳକକୁ ଫାଇନ୍ ଲାଗିଥିଲା 47,500 ଟଙ୍କା। ଏତେ ପରିମାଣର ଫାଇନ୍କୁ ନେଇ ସମସ୍ତଙ୍କୁ ଘାରିଛି ଭୟ।
ଆଜ୍ଞା, ଅଟୋ ଚଲେଇଲେ କେତେ ପଇସା କେଉଁଠୁ ଦେବି ଆଜ୍ଞା? ଅଟୋ ଚଲେଇଲେ ଦିନକୁ 200 300 ଟଙ୍କା ଭଡ଼ା ହେବ କି 500 ଟଙ୍କା ଭଡ଼ା ହେବ। ତିନି ଜଣ ଲୋକ, ଜଣେ ଲୋକ ବସେଇକି କେତେ ଟଙ୍କା ଇନକମ୍ କରିବୁ ଯେ ଆପଣଙ୍କୁ 27,500 ଦେବୁ? ମୁଁ ପଇସା ଦେଇପାରିବିନି ଆଜ୍ଞା। ଆଜ୍ଞା, ଆଇନ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଗାଡ଼ି କାମ କଲି ସେ ଧାର ଉଧାର କରିକି, ଆଉ ପୁଣି କେଉଁଠୁ ଆଣିକି କାମ କରିବି ଯେ ଗାଡ଼ି କାଗଜପତ୍ର କରିବି?
ଯେଉଁ ରେଗୁଲାର ମାନେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଇକି ଲୋକଙ୍କର ମୃତ୍ୟୁହାରଟା ବଢ଼ି ବଢ଼ି ଯାଉଛି। ତେଣୁ ସରକାର ଦେଖିଲେ ଆଉ କୌଣସି ପ୍ରକାର ନୁହଁ, ଗୋଟେ ତାଙ୍କୁ କଡ଼ାକଡ଼ି ଭାବରେ ଯଦି ନିୟମ ଲାଗୁ କରାଯାଏ, ତାହେଲେ ସେ ଡେଫିନାଇଟଲି ଏଇଟା କିଛି ମୃତ୍ୟୁହାର କମିବ, ଲୋକଙ୍କର ନିୟମ ଭିତରେ ଆସିବେ।
ନୂଆ ଆଇନ ଦ୍ୱାରା ଦୁର୍ଘଟଣା କମିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ତେବେ ଯେଉଁଭଳି ଭିନ୍ନ ଭିନ୍ନ ପ୍ରକାର ଜରିମାନା ଆଦାୟ ହେଉଛି, ସେ ନେଇ ଆଲୋଚନା ହେବ। ପୋଲିସ କମିଶନର କହିଛନ୍ତି, ଅଧିକ ଫାଇନ୍ ଆଦାୟ କରିବା ପୋଲିସର ଉଦ୍ଦେଶ୍ୟ ନୁହଁ। ଆଇନ କାର୍ଯ୍ୟକାରୀ ହେଲେ ଲୋକେ ସଚେତନ ହେବେ।
ଲୋକ ଟିକେ କସସ୍ ହେବେ, ମାନିବେ, ଯେଉଁ ଟ୍ରାଫିକ୍ ରୁଲ୍ସକୁ ମାନିବେ। ସେଥିପାଇଁ ତ ଏଇଟା ବହୁତ ମାନେ 5 ଗୁଣ 10 ଗୁଣ ସବୁ ବଢ଼ିଛି। ଏମିତି କଲେ ହିଁ ଟିକେ ଅଧିକା ହେଲେ ବି ଲୋକ ଭୟଭ୍ରାନ୍ତି ଟିକେ ରହିବ। ଆଉ ଯେଉଁଭଳିଆ ଭାବରେ ଗାଡ଼ି ଚଲାଉଛନ୍ତି, ମଦ ପିଇକିରି ଗାଡ଼ି ଚଲାଇବେ, ମଦ ପିଇଲେ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହେବ ନାହିଁ? ନିଜେ ମରିବ ଆଉ 10ଟା ଲୋକଙ୍କୁ ମାରିବ।
କୌଣସି ଲୋକଠାରୁ ଏଭଳି ଅତ୍ୟଧିକ କିଛି ଜୋରିମାନା ଆଦାୟ କରିନାହୁଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରଥମେ ହୁଏତ ଲୋକମାନଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ଯେତେବେଳେ ସେମାନେ ଜାଣିବେ ଯେ ଏ ପ୍ରକାର ଧରପଗଡ଼ ହେଉଛି ଏବଂ ଏତିକି ପଇସା ଦେବାକୁ ପଡ଼ିବ, ତାପରେ ଲୋକମାନେ ମଧ୍ୟ ସତର୍କ ହେବେ।
ଭୁବନେଶ୍ୱରରେ ଆଜି କମିଶନରେଟ୍ ପୋଲିସ ଓ ଆରଟିଓ ମିଳିତ ଭାବେ ଚେକିଂ କରୁଥିଲେ। ଲୋକଙ୍କୁ ସଚେତନ କରିବା ସହ ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ସ୍ଥିତି ରହିଥିଲା ଭୁବନେଶ୍ୱରର ଏବଂ ଆମେ ଦେଖାଇବାକୁ ଚାହୁଁଥିଲୁ ଯେ ପ୍ରକୃତରେ କିଭଳି ଅବସ୍ଥା ବର୍ତ୍ତମାନ ରହିଛି।
କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ଜାଗାରେ ମଧ୍ୟ, ଅନ୍ୟ ଜିଲ୍ଲାରେ ମଧ୍ୟ ୟାର ପ୍ରଭାବ ଅନୁଭୂତ ହେଇଛି। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ଟ୍ରବୁଲ କେବଳ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଜାଗାରେ ହେଇନି ଯେ ପୋଲିସ ଚେକିଂ କରୁଛି ସେଇଟା ବଡ଼ ଟ୍ରବୁଲ ନୁହେଁ। ଟ୍ରବୁଲ ହେଇଛି ଯେ ଯେଉଁମାନଙ୍କ ପାଖରେ ଲାଇସେନ୍ସ ନାହିଁ ସେମାନେ ଲାଇସେନ୍ସଟିଏ ପାଇଁ ଆବେଦନ କରିବାକୁ ଆରଟିଓ ଅଫିସରେ ମଧ୍ୟ ଧାଡ଼ି ଲଗାଉଛନ୍ତି। ଯେଉଁମାନଙ୍କ ପାଖରେ ପଲ୍ୟୁସନର ସାର୍ଟିଫିକେଟ୍ ମଧ୍ୟ ନାହିଁ ସେମାନେ ଖୋଜୁଛନ୍ତି ଯେ କେଉଁଠି ସେ ସାର୍ଟିଫିକେଟ୍ଟିକୁ ତୁରନ୍ତ ହାସଲ କରାଯାଇପାରିବ। ଯେଉଁମାନଙ୍କ ପାଖରେ ଇନ୍ସୁରାନ୍ସଟିଏ ନାହିଁ ସେମାନେ ଚାହୁଁଛନ୍ତି ଯେ ଇନ୍ସୁରାନ୍ସ ଅଫିସକୁ ଯାଇକି କେମିତି ଘଣ୍ଟେ ଭିତରେ ମୋତେ ସେ ସାର୍ଟିଫିକେଟ୍ଟି ମଧ୍ୟ ହାସଲ କରିବାକୁ ପଡ଼ିବ। ଏ ସମ୍ପର୍କିତ ରିପୋର୍ଟକୁ ମଧ୍ୟ ଟିକେ ଦେଖିବା।
ଦୃଶ୍ୟ ନମ୍ବର 1, ଭୁବନେଶ୍ୱର ଆଚାର୍ଯ୍ୟ ବିହାର 1 ନମ୍ବର ଆରଟିଓ ଅଫିସ। ବାହାରେ ଯେତିକି ଭିଡ଼, ଭିତରେ ସେତିକି ଭିଡ଼। ଲୋକେ ଛିଡ଼ା ହେବାକୁ ବି ଜାଗା ନାହିଁ। ସମସ୍ତେ ବିବ୍ରତ, ସମସ୍ତଙ୍କ ହାତରେ କାଗଜ। ଦୃଶ୍ୟ ନମ୍ବର 2, ବାଣୀବିହାରଠାରୁ ଆଚାର୍ଯ୍ୟ ବିହାର ମୁଖ୍ୟ ରାଜରାସ୍ତା, ନାହିଁ ନଥିବା ଟ୍ରାଫିକ ଜାମ୍। ନୂଆ ଆଇନ ଲାଗୁ ପରଠାରୁ ଆରଟିଓ ଅଫିସରେ ଏଭଳି ଭିଡ଼। ଏ ଭିଡ଼ ପାଇଁ ରାସ୍ତା ବି ଜାମ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଛନ୍ତି ତ ଆଉ କେହି ଗାଡ଼ି ଫିଟନେସ୍ ପାଇଁ ଧାଇଁ ଆସିଛନ୍ତି। ଆରଟିଓ ଅଫିସର ବ୍ୟବସ୍ଥାକୁ ନେଇ ମଧ୍ୟ ଲୋକଙ୍କ ମନରେ ଅସନ୍ତୋଷ।
4 ଘଣ୍ଟା ଲାଇନ୍ ଲଗେଇଲା ପରେ ମୋ ପାଳି ପଡ଼ିଲା। ତାପରେ କାଲି ଆଣିକି ଆସିଲି, ଆଜି 10ଟାରେ ଏଇଠିକି ଆସିଲି। ବର୍ତ୍ତମାନ 1:30 ହେଇଗଲାଣି। ଏବେ ମୁଁ ପେପରଟା ପାଇଲି, ଆଉ କାଲି ଯାଇ ଗାଡ଼ି ପୁଣି ଟ୍ରାଏଲ୍ ଦେଖେଇବି ଆରଟିଓ ଅଫିସ୍ ପାଖରେ।
ଡିଏଲ୍ଟା ଲାପ୍ସ ହେଇଯାଇଥିଲା, ଆକୁ ଅନଲାଇନ୍ ଆମେ କରିବାର ଆସିଥିଲା। ସେ ଅନଲାଇନ୍ରେ 2 ଦିନ ହେଲା କଲାଣି, କିନ୍ତୁ ଟଙ୍କାଟା ଆମର ଯାଉନି ଏଠିକି। ସିନିୟର ସିଟିଜେନ୍ କେତେ ସମୟ ଠିଆ ହବୁ? ବର୍ତ୍ତମାନ ଇଏ ଉପରେ କିଣି ଡିଏଲ୍ ତା ଭିତରେ ମରିଯିବ ସେ।
ଇଆଡ଼େ ଆଇନ କଲେ ଯେ ପଲ୍ୟୁସନକୁ 10,000 ଫାଇନ୍, ଇଆଡ଼େ ପଲ୍ୟୁସନ ପାଇଁ ସବୁଠି ପୁରା ବନ୍ଦ କରିଦେଇଛ। ଟଙ୍କା ଆଦାୟ କରିବା ପାଇଁ ଗୋଟେ ଯୋଜନା ନା ଲୋକଙ୍କୁ ହଇରାଣ କରିବା ପାଇଁ କରିଛ? ଯଦି ସେ କଥା ନୁହଁ, ତାହେଲେ ମାସେ କି 15 ଦିନ ସମୟ ଦେଉନ ଯେ ଏବେ ଏଇ ତାରିଖ ଭିତରେ ଏଇ ଡେଡ୍ ଲାଇନ୍ ରହିଲା, ଯେଉଁମାନେ ନ କରିବେ ତାପରେ ଆଦାୟ ହେବ ଫାଇନ୍।
କିନ୍ତୁ ପ୍ରତ୍ୟେକ ଦିନ ଆମର ଥିଲା 150 ସ୍ଲଟ୍। 150 ସ୍ଲଟ୍ ମାନେ ପର୍ ଡେ 150 ଲୋକ ବା ପିଲା ଆପ୍ଲିକେସନ୍ ଆସିକି ଆମର ଟେଷ୍ଟ ଦେଇପାରିବେ, ଲର୍ଣ୍ଣିଂ ଟେଷ୍ଟ ଦେଇପାରିବେ। ତେଣୁ ଯଦି ଅଧିକ ଅଧିକ ହେଉଛି, ସେ ଧୀରେ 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 ସେଇଟା ଦିନ ଦିନ ବଢ଼ି ବଢ଼ି ଯାଉଛି। ଆଜି ଯେଉଁମାନେ 150 ପୁରିଗଲା, ତା ପରଦିନ 200 151 ହେଲା ବେଳକୁ ନେକ୍ସଟ ଡେ ପଳେଇ ଆସିଲା, ତାପରେ 301 ହେଲା ବେଳକୁ ତା ପରଦିନ ପଳେଇ ଆସିଲା। ଏମିତି ହେଇକି ଆମର ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ, ପ୍ରାୟ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଲଟ୍ ଫୁଲ୍ ହେଇକି ଅଛି।
ସେପଟେ ଏ ଦୃଶ୍ୟକୁ ଦେଖନ୍ତୁ, ହେଲମେଟ୍ ଦୋକାନଗୁଡ଼ିକରେ ନାହିଁ ନଥିବା ଭିଡ଼। ମାସରେ ଗୋଟେ ଦିଟା ହେଲମେଟ୍ ବିକ୍ରି ହେଉଥିଲା, ଏବେ ଦିନକୁ ଶହ ଶହ ସଂଖ୍ୟାରେ ବିକ୍ରି ହେଉଛି।
ନିୟମ ଯେହେତୁ ସମସ୍ତଙ୍କ ପାଇଁ ସମାନ ହେଇଛି, ସବୁ ମାନିବାକୁ ପଡ଼ିବ। କିନ୍ତୁ ମାତ୍ରାଧିକ ଅଧିକ ଯେହେତୁ ଜୋରିମାନାଟା ହେଇଛି, ସେଇଟା ଟିକେ କମିଗଲେ ଲୋକଙ୍କୁ ଟିକେ ମାନେ ଆଶ୍ୱସ୍ତି ମିଳିବ।
3 ଦିନ ହେଲାଣି ବହୁତ ବଢ଼ିଯାଇଛି ଆଜ୍ଞା। ଏତେ ବଢ଼ିଛି ମାନେ ଆମେ ବିକିବାକୁ ଆମେ ସମୟ କରୁନୁ, ବହୁତ ସେଲ୍ ଅଛି।
ନୂଆ ଆଇନ ଲାଗୁ ପରେ ଜୋରଦାର ଟ୍ରାଫିକ ଚେକିଂ। ଟଙ୍କା ଗଣିବା ଅପେକ୍ଷା ଲୋକେ ଏବେ ନିୟମ ମାନିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଏଭଳି କିଛି ରିପୋର୍ଟ ଯାହା ଜଣାଉଥିଲା ଲୋକଙ୍କର ମୁଡ୍ ଆଉ ମିଜାଜ ସମ୍ପର୍କରେ, ରାଜଧାନୀବାସୀ ହୁଅନ୍ତୁ ବା ଅନ୍ୟ ସହରର ବାସିନ୍ଦା, ସେମାନେ କିଭଳି ଭାବରେ ଗ୍ରହଣ କରିଛନ୍ତି। ଏବଂ ସବୁଠୁ ବଡ଼ ଦିଗଟି ହେଉଛି ଯେ କେବଳ ଚେକିଂକୁ ନେଇକି ଯେତିକି ଭୟଭୀତ ଲୋକ ହେଉଛନ୍ତି, ତାଠୁ ଅଧିକ ଭାବରେ ଦେଖାଦେଇଛି, ଯେମିତି ମୁଁ କହୁଥିଲି, ଇନ୍ସୁରାନ୍ସ ଅଫିସ୍ ଏପର୍ଯ୍ୟନ୍ତ ଖୋଲା ରହୁଛି, ସନ୍ଧ୍ୟା ପରେ ଇନ୍ସୁରାନ୍ସ ଅଫିସରେ ମଧ୍ୟ କାମ ଚାଲିଛି, ଆରଟିଓ ଅଫିସରେ ଭିଡ଼ ରହିଛି, ରାସ୍ତା ଜାମ୍ ରହୁଛି। ଏବଂ ଆହୁରି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ତିଆରି ହେଇଛି, ଅନଅଥରାଇଜ୍ଡ ଭାବରେ ଯେଉଁମାନେ ରାସ୍ତାକୁ ମାଡ଼ି ବସିଛନ୍ତି, ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ରହିଛନ୍ତି ବା ମାର୍କେଟିଂ ମାନେ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ରହିଛନ୍ତି, ହୋଟେଲ ଗୁଡ଼ିକ ରହିଛନ୍ତି, ସିଏ ମଧ୍ୟ ଟ୍ରାଫିକ ପୋଲିସ ପାଇଁ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ତିଆରି କରିଛି। ତା ଦ୍ୱାରା ଆହୁରି ଭାବରେ ଟ୍ରାଫିକ ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି ରାଜଧାନୀ ଭୁବନେଶ୍ୱରରେ। ଏ ବିଶଦ ଆଲୋଚନା ଆମେ କରିବା ବା ତର୍ଜମା ଏ ବାବଦରେ କରିବା। ମୋ ସହିତ ବର୍ତ୍ତମାନ ରହିଛନ୍ତି ମୋର ସହଯୋଗୀ ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କ'ଣ ରହିଛି ଲୋକଙ୍କର ମୁଡ୍ ଆଉ ମିଜାଜ? ଆଜି ଦିନର ଅନୁଭବ କିଭଳି ଭାବରେ ରହିଲା, ଯେତେବେଳେ ନୂଆ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ଗତ 3 ଦିନ ଧରିକି ଆମେ ଦେଖୁଛୁ ଯେ ଆଇନର କାର୍ଯ୍ୟକାରିତାକୁ କେଉଁଭଳି ଭାବରେ କରାଯାଉଛି?
ଦେଖନ୍ତୁ ଦୁର୍ଗା ମାଧବ, ଗୋଟିଏ ପଟେ ଟ୍ରାଫିକର ନୂଆ ନିୟମ ଯେଉଁ ରହିଛି ତାକୁ ଲାଗୁ କରିବା ପାଇଁ ପୋଲିସ ପ୍ରଶାସନ ଗୋଟିଏ ପଟେ ତତ୍ପର ହୋଇ ଉଠିଛି, କିନ୍ତୁ ପୋଲିସ ପ୍ରଶାସନ ଅନ୍ୟ ଦିଗ ଗୁଡ଼ିକୁ ଗୁରୁତ୍ୱ ଦେଉନାହିଁ।
ଦୁର୍ଘଟଣା ହେବାର ଏସବୁ ଗୋଟେ କାରଣ ହେଇପାରେ, ହେଲମେଟ୍ ହେଇପାରେ, ଅଲଗା ଯେଉଁ ଇନ୍ସୁରାନ୍ସ କଥା କହୁଛନ୍ତି ସେଟା ନିୟମ ଭାଙ୍ଗିପାରେ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ରାସ୍ତା ଲୋକମାନଙ୍କର ଯିବା ଆସିବା ପାଇଁ ହେଇଛି, ସେଇ ରାସ୍ତାରେ ବେଆଇନ ପାର୍କିଂ। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର, ଯେଉଁଠାରେ ଏଇ ଆପଣ ଦେଖିପାରୁଥିବେ ଏଇ ବିଶାଳ ମାର୍କେଟ କମ୍ପ୍ଲେକ୍ସ ଲାଲଚାନ୍ଦ କୋଉଭଳି ଭାବେ ଏଠାରେ ବେଆଇନ ପାର୍କିଂ ହେଇଛି। ଇଏ ହେଉଛି ଲୋକଙ୍କର ଯିବା ଆସିବାର ରାସ୍ତା। ଏଇ ରାସ୍ତାରେ ହିଁ ପାର୍କିଂ ହେଇଛି, ଯେଉଁଥିପାଇଁ କି ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ଅନେକ ସମୟରେ ଏହି ସ୍ଥାନରେ ଦୁର୍ଘଟଣା ହେଉଛି, ଯେଉଁଥିପାଇଁ ସାଧାରଣ ଲୋକ ଅନେକ ସମସ୍ୟା ଏଠାରେ ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା। ଆଉ ଟିକିଏ ଆପଣଙ୍କୁ ଦୃଶ୍ୟ ଦେଖାଇ ଦେଉଛି। ଏଇ ଲାଲଚାନ୍ଦ ଯେଉଁ ଆପଣ ଦେଖୁଛନ୍ତି ମାର୍କେଟ କମ୍ପ୍ଲେକ୍ସ, ଗୋଟେ ପଟେ ବେଆଇନ ପାର୍କିଂ ହେଇଛି, ତା ସମ୍ମୁଖରେ ପୋଲିସ ବର୍ତ୍ତମାନ ଯାଞ୍ଚ ବର୍ତ୍ତମାନ କରୁଛି, କେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, କାହାର ଲାଇସେନ୍ସ ଅଛି କି ନାହିଁ ଯାଞ୍ଚ କରୁଛନ୍ତି। କିନ୍ତୁ ସେଇ ପୋଲିସର ଯାଞ୍ଚ କରିବାର ମଧ୍ୟ ଦାୟିତ୍ୱ ରହୁଛି ଯେଉଁ ବେଆଇନ ପାର୍କିଂ ହେଇଛି, ଏଇ ବେଆଇନ ପାର୍କିଂକୁ ଉଠେଇବା ଦାୟିତ୍ୱ ତାଙ୍କର। କାରଣ ରାସ୍ତାରେ ଗମନାଗମନ କରିବା ହେଉଛି ଲୋକଙ୍କର ଅଧିକାର ଏବଂ ଏଇ ରାସ୍ତା ହେଉଛି ସରକାରଙ୍କର। ଏଇ ସରକାର ରାସ୍ତାରେ ଯେଉଁଭଳି ଭାବେ ବେଆଇନ ଭାବେ ଏଠାରେ ପାର୍କିଂ କରାଯାଉଛି, ଗୋଟିଏ ପଟେ ସେମାନେ ତାଙ୍କର ବିଜନେସ୍ କରୁଛନ୍ତି, ଅନ୍ୟପଟେ ସାଧାରଣ ଲୋକ ଏଠାରେ ହଇରାଣ ହେଉଛନ୍ତି। ସିଧାସଳଖ ସେଇ ଲୋକଙ୍କ ସହିତ ଆଲୋଚନା କରିବା। ଗୋଟିଏ ପଟେ ପୋଲିସ ପ୍ରଶାସନ ଆପଣ ଦେଖୁଛନ୍ତି, ଏଇ ଛକରେ ଆପଣମାନଙ୍କଠୁ ହେଲମେଟ୍ ଯଦି ନ ପିନ୍ଧିଛନ୍ତି ଫାଇନ୍ ଆଦାୟ କରୁଛି, କିନ୍ତୁ ଏଠାରେ ପାର୍କିଂ ହେଇଛି ସରକାରୀ ଜାଗାରେ, କିନ୍ତୁ ସେ ପାର୍କିଂ ଉଠେଇବା ତାଙ୍କର କାର୍ଯ୍ୟ, ତାହା ସେ କରୁନାହାନ୍ତି।
ଦେଖନ୍ତୁ, ଏଇଟା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ, ଯେଉଁ ଲାଲଚାନ୍ଦ ଜୁଏଲାରୀ ରହିଛି। ଦେଖନ୍ତୁ, ତା ଆଗରେ ବହୁତ ପରିମାଣରେ ଗାଡ଼ି ବର୍ତ୍ତମାନ ବେଆଇନ ଭାବେ ପାର୍କିଂ କରିଛନ୍ତି। କିନ୍ତୁ ଭାଇ ବର୍ତ୍ତମାନ ତାଙ୍କର ଏବେ ଯିବେ ଘରକୁ ଯିବା ବାଟରେ ଏକ ଲେନ୍ ଭିତରେ ଯେଉଁଟାକି ରହିଛି ଭେନସ୍ ରେଷ୍ଟୁରାଣ୍ଟ, ଭେନସ୍ ରେଷ୍ଟୁରାଣ୍ଟ ସାଇଡ଼ରୁ ଭାଇଙ୍କୁ ଉଠେଇକି ଆଣିଛନ୍ତି। ତାଙ୍କ ଘର ଆଗରୁ ଆଣି 5000 ଟଙ୍କାର ରିସିପ୍ଟ କାଟିକି ବର୍ତ୍ତମାନ ତାଙ୍କ ଗାଡ଼ିକୁ ଥାନାକୁ ପଠାଇଛନ୍ତି। କିନ୍ତୁ ସେ ବାଟରେ ଯାଉନଥିଲେ, ସେ ଯାଉଥିଲେ ତାଙ୍କ ଘରକୁ। ଯିବା ବାଟରୁ ଉଠେଇକି ତାଙ୍କୁ ଆଣିକି ବର୍ତ୍ତମାନ ପାର୍କିଂ କାଟି ଥାନାକୁ ଗାଡ଼ି ପଠାଇଛନ୍ତି। ଦେଖନ୍ତୁ, ଏଠି ବହୁତ ପରିମାଣରେ ଗାଡ଼ି ଜାମ୍ ରହିଛି। ଏଇଟା ହେଉଛି ଜନପଥ ରୋଡ, ଯାହାକି ବହୁତ ପରିମାଣରେ ଏପଟେ ସେ ବାଣୀବିହାର ଛକରୁ ରାଜମହଲ ପର୍ଯ୍ୟନ୍ତ ବହୁତ ପରିମାଣରେ ଭିଆଇପି ଭିଭିଆଇପିଙ୍କ ଗାଡ଼ି ବହୁତ ମାତ୍ରାରେ ଯାଉଛି। କିନ୍ତୁ ଏଇଟା ହେଉଛି ବହୁତ ଏକ ଲାଲଚାନ୍ଦ ଜୁଏଲାରୀ ଦେଖାଉଛୁ। ଲାଲଚାନ୍ଦ ଜୁଏଲାରୀ ଫ୍ରଣ୍ଟରେ ଦେଖନ୍ତୁ କ'ଣ କିଭଳି ଭାବେ ଏଠି ବହୁତ ବହୁତ ବଡ଼ ବଡ଼ ପାର୍କିଂ ହୋଇଛି, ଯାହାଫଳରେ କି ଏଠି ବହୁତ ରୋଡ ବହୁତ ଜାମ୍ ରହୁଛି। ଫଳରେ ସେଠି ଲୋକମାନେ ଯିବା ବେଳେ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ଦୁର୍ଘଟଣାରେ ବି କାଲି ଏଠି 3ଟା ଦୁର୍ଘଟଣା ମଧ୍ୟ ଘଟିଛି। ସେଥିପାଇଁ ଆମେ ବହୁତ ଏଠି ଦେଖନ୍ତୁ ବହୁତ ମାନେ ଦୁର୍ଘଟଣା ସେଥିପାଇଁ।
ପୋଲିସ କ'ଣ ଏଟା ଦେଖାଯାଉନି? ପୋଲିସ କି ଆପଣ ହେଲମେଟ୍ ପିନ୍ଧିନାହାନ୍ତି ସେଟା ଦେଖାଯାଉଛି, କିନ୍ତୁ ଏଠାରେ ପାର୍କିଂ ହେଉଛି ବେଆଇନ ଭାବେ ସେଟା ଦେଖାଯାଉନି।
ପୋଲିସ ବର୍ତ୍ତମାନ ଯୋଉଠି ବର୍ତ୍ତମାନ ପାର୍କିଂ ହେଇଛି ତା ଆଗରେ ପୋଲିସ ବର୍ତ୍ତମାନ ଠିଆ ହେଇକିରି ସେଇଠି ବର୍ତ୍ତମାନ ରିସିପ୍ଟ କାଟୁଛନ୍ତି, କିନ୍ତୁ ତାଙ୍କୁ ଦେଖାଯାଉନି ଯେ ଏତେ ପରିମାଣର ବହୁତ ସଂଖ୍ୟାର ଗାଡ଼ି ପାର୍କିଂ ହେଉଛି। ତା ଫଳରେ ଯେଉଁମାନଙ୍କୁ ବି ସେ ଧରୁଛନ୍ତି ସେମାନଙ୍କ ଗାଡ଼ି ବି ସେ ଜାଗାରେ ରହୁଛି। ତା ଫଳରେ ବହୁତ ପରିମାଣରେ ରୋଡ ଜାମ୍ ହେଇକିରି ଏଠି ଆକ୍ସିଡେଣ୍ଟ ହେଉଛି।
ଚିତ୍ତରଞ୍ଜନ, ମୋଟାମୋଟି ଭାବରେ ମୁଁ ଏଠି ଜାଣିବାକୁ ଚାହିଁବି ଯେ ପୋଲିସର ଆଭିମୁଖ୍ୟ ସେଠି କ'ଣ ଅଛି, କାରଣ ଅନଅଥରାଇଜଡ ପାର୍କିଂ ଯେଉଁଠି ହେଉଛି ତାକୁ ଉଠେଇବା ମଧ୍ୟ ପୋଲିସର ଗୋଟେ ବଡ଼ ଦାୟିତ୍ୱ। ଏବଂ ପୁରା ଜନପଥ ଯଦି ଆମେ ଦେଖିବା ଯେଉଁ ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ଗୋଟେ ପଟେ କେବୁଲ ଖୋଳା ଚାଲିଛି ଏବଂ ସେଠି ରାସ୍ତା ଅଧା ମାନେ ଜାମ୍ ହେଇକି ରହୁଛି, ଅନ୍ୟପଟରେ ଗାଡ଼ି ଗୁଡ଼ିକ ଅନଅଥରାଇଜ ପାର୍କିଂ କରାଯାଉଛି। ପାର୍କିଂ ଫି କିଏ ନେଉଛି ଜାଣନ୍ତି ନାହିଁ, ବିଏମସିକୁ ସେ ପାର୍କିଂ ଫି ଯାଉଛି କି ଆଉ କାହା ପକେଟକୁ ଯାଉଛି ତା ବି ଜଣା ନାହିଁ। ଏବଂ ବଡ଼ ବଡ଼ କୋଠା ଯେଉଁମାନେ କରିଛନ୍ତି, ଲାଲଚାନ୍ଦ ଜୁଏଲର୍ସ ମାର୍କେଟିଂ ଯେଉଁ ମାର୍କେଟ କମ୍ପ୍ଲେକ୍ସ କଥା ଆପଣ ଯେତେବେଳେ କହୁଛନ୍ତି, ତାକୁ ନେଇକି ଲୋକଙ୍କ ମନରେ ମଧ୍ୟ କ୍ଷୋଭ ରହିଛି। ପୋଲିସର ପ୍ରତିକ୍ରିୟା କିଛି ରହୁଛି କି? ପୋଲିସ ଏ ବାବଦରେ କୌଣସି ପ୍ରକାର ଠୋସ୍ କଥା ସାମ୍ନାକୁ ଆଣୁଛି କି ନା ନାହିଁ?
ଦେଖନ୍ତୁ, ପୋଲିସର ଭୂମିକା ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ କେଉଁଭଳି ଭାବେ ୟା ସମ୍ମୁଖରେ ସେ ପାର୍କିଂ ସମ୍ମୁଖରେ ସେମାନେ ଫି ଆଦାୟ କରୁଛନ୍ତି, କିନ୍ତୁ ସେମାନେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ, ଆମେ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୁଁ ଭାବୁଛି ଚିତ୍ତରଞ୍ଜନ, ମୁଁ ଭାବୁଛି ତାଙ୍କର ପ୍ରତିକ୍ରିୟା ଟିକେ ନିଅନ୍ତୁ।
ତଥାପି ପୁଣି ଥରେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଏଠି ବେଆଇନ ପାର୍କିଂକୁ ସେମାନେ ହଟଉନାହାନ୍ତି କାହିଁକି? ଏଠି କାହା ଭୟରେ ସେମାନେ ବା କାହା ଚାପରେ ବେଆଇନ ପାର୍କିଂକୁ ପ୍ରଶ୍ରୟ ଦେଉଛନ୍ତି?
ଯଦି ଦେଖିବା ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ପାର୍କିଂ ଯେଉଁ ଆପଣ ଆଦାୟ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, କୋଉ କୋଉ ନିୟମ ଗୁଡ଼ିକ ଆପଣ ଦେଖୁଛନ୍ତି?
ଆମେ MV act ହେରିକା ସବୁ ଦେଖୁଛୁ। ସେ as per order of IIC ସେତିକି।
Chittaranjan, ପାର୍କିଂ ଯୋଉଠି ହେଇଛି ଅନଅଥରାଇଜଲି, ତାକୁ କାହିଁକି ଘୁଞ୍ଚଉନାହାନ୍ତି ସେମାନେ?
ନାଇଁ, ଯଦି ଦେଖିବା ଆପଣ ଦେଖୁଛନ୍ତି ଏଠି ବେଆଇନ ଭାବେ ପାର୍କିଂ ହେଇଛି, ଆପଣ ସିଧାସଳଖ ଆପଣ ସମ୍ମୁଖରେ ଦେଖନ୍ତୁ, ରୋଡ ଆକ୍ସିଡେଣ୍ଟର ଗୋଟେ କାରଣ, ସେଟାକୁ ଆପଣ ଦେଖୁଛନ୍ତି କି ନାହିଁ, ଗୁରୁତ୍ୱ ଦେଉଛନ୍ତି କି ନାହିଁ?
ସେଇଟା ଅର୍ଡର ଅଫ୍ ଆଇଆଇସିଙ୍କର ଯାହା ହେବ।
ନାଇଁ, ଆପଣଙ୍କ ସମ୍ମୁଖରେ ଆପଣ ବି ଜଣେ କର୍ତ୍ତବ୍ୟବାନ ପୋଲିସ।
ନା, ସେଟା ପାର୍କିଂ ପାର୍କିଂ ପ୍ଲେସ୍ରେ ଅଛି ସେ, ଆମେ ଅର୍ଡର ଅଫ୍ ଆଇଆଇସିରେ ଯାହା କରିବୁ,
ଏଇଟା ତ ଗଭର୍ଣ୍ଣମେଣ୍ଟ ରାସ୍ତା, ଏଟା ପାର୍କିଂ କେମିତି? ଏଟା ଗଭର୍ଣ୍ଣମେଣ୍ଟ ରାସ୍ତା, ଏଟା ଗଭର୍ଣ୍ଣମେଣ୍ଟ ଲୋକ ଯିବା ଆସିବା କରିବା ପାଇଁ, ତା ସମ୍ମୁଖରେ ସେମାନେ ପାର୍କିଂ କରୁଛନ୍ତି।
ସେଇଟା ଆଇଆଇସି ଯାହା କହିବେ।
ମାନେ ଆଇଏନ୍ସିଙ୍କ ନିର୍ଦ୍ଦେଶରେ ଆପଣ କାମ କରିବେ, ନିଜସ୍ୱ ଆପଣଙ୍କର କିଛି ନାହିଁ।
ନାଇଁ, ପାର୍କିଂ ପ୍ଲେସ୍ ସେଇଟା ନା ଆଇଆଇସି ନିର୍ଦ୍ଦେଶ ହେବ ଆମେ କାଟିଦେବୁ।
କୋଉଟା ପାର୍କିଂ ପ୍ଲେସ୍ ତାଙ୍କୁ ଚିତ୍ତରଞ୍ଜନ ସ୍ପଷ୍ଟ ଭାବରେ ପଚାରନ୍ତୁ। ଲାଲଚାନ୍ଦ ମାର୍କେଟ କମ୍ପ୍ଲେକ୍ସ ହେଉଛି ଗୋଟେ ପାର୍କିଂ ପ୍ଲେସ୍ କି? ସେଠି ଜଣେକ ମାନେ ପ୍ରତିଷ୍ଠିତ ବ୍ୟବସାୟୀ ବୋଲି ଯିଏ ନିଜକୁ କହୁଛନ୍ତି, ସେ ଅନଅଥରାଇଜ ଯେତେବେଳେ ପାର୍କିଂ କରିବାର ସୁବିଧା ସେଠି ନେଉଛନ୍ତି, ତା ବାବଦରେ ପୋଲିସ ଚୁପ୍ କାହିଁକି?
ଏଇଟା ପ୍ଲେନ୍ରେ ଅଛି, ସେ ପାର୍କିଂ ପ୍ଲେସ୍।
ନାଇଁ, ନିଶ୍ଚିତ ଭାବରେ ପୋଲିସ ଆମେ ଏବେ ପଚାରୁଥିଲେ, ଆପଣ ତ ନିଜେ ଶୁଣୁଥିଲେ, ପୋଲିସ କହିବା କଥା ତାଙ୍କ ଆଇଆଇସି ଯାହା ନିର୍ଦ୍ଦେଶ ଦେବେ ସେ କରିବେ। ଆଇଆଇସି ନିର୍ଦ୍ଦେଶ ଦେଇଛନ୍ତି ହେଲମେଟ ଚେକିଂ କରିବା ପାଇଁ, ଡିଏଲ୍ ଚେକିଂ କରିବା ପାଇଁ। ଆଇଆଇସି ନିର୍ଦ୍ଦେଶ ଦେଇନାହାନ୍ତି ଏଠି ବେଆଇନ ଭାବେ ପାର୍କିଂ ହେଇଛି ତାକୁ ଚେକିଂ କରିବା ପାଇଁ। ଯେବେ ସେ ନିର୍ଦ୍ଦେଶ ଦେବେ ସେ କରିବେ, କିନ୍ତୁ ସେ ନିଜେ ସ୍ୱୀକାର କରୁଛନ୍ତି ଏଠି ବେଆଇନ ଭାବେ ପାର୍କିଂ ହେଉଛି। ତ
ଚିତ୍ତରଞ୍ଜନ, କିଛି ଲୋକଙ୍କ ମୁଡ୍ ମଧ୍ୟ ଟିକେ ପଚାରି ଦିଅନ୍ତୁ ଯେ ଆଜି ଦିନଭରି ଲୋକମାନେ କିଭଳି ଭାବରେ ଦେଖୁଛନ୍ତି ଚେକିଂ ବ୍ୟବସ୍ଥାକୁ ଏବଂ ଭୁବନେଶ୍ୱରର ଟ୍ରାଫିକ ବ୍ୟବସ୍ଥାକୁ, କ'ଣ କହୁଛନ୍ତି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଟିକେ ନିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ତ ନିଜେ ବର୍ତ୍ତମାନ ଭୁକ୍ତଭୋଗୀ, ଆପଣଙ୍କ ଗାଡ଼ି ଆପଣ ଯେଉଁ କହୁଥିଲେ ଟିକେ ପୂର୍ବରୁ, କୋଉଭଳି ଭାବେ ଆପଣଙ୍କୁ ପୋଲିସ ଅଟକିଲା, ଆପଣଙ୍କ କ'ଣ ନିୟମ ଉଲ୍ଲଂଘନ କରିଥିଲେ,
ଜବରଦସ୍ତି ନେଇକି ଆଇଛନ୍ତି, ଶୋଧିକି ସ୍ଲାଙ୍ଗ ଉଡ଼େଇକି ମୋତେ ନେଇକି ଆଇଛନ୍ତି। ମୁଁ ଗଳିରେ କ'ଣ ଘରରୁ କହୁଛନ୍ତି ଘରେ ହେଲମେଟ୍ ପିନ୍ଧେ ବୋଲି, ଜବରଦସ୍ତି ମୋତେ ନେଇକି ଆଇଲେ, ଜବରଦସ୍ତି ଥାନାକୁ ଗାଡ଼ି ପଠେଇଲେ। ମୁଁ ପୁଣି ଗାଡ଼ି କାଗଜପତ୍ର ଡିଏଲ୍ ସବୁ ଦେଖେଇଲି, କହିଲେ ଗାଡ଼ି ଥାନାକୁ ଯାଇକି ଆଇଏସ୍ କଥା ହେଇକି ତା ଗାଡ଼ି ଆଣ। ମାନେ ଗଳିରେ ବି ଆମେ କ'ଣ ହେଲମେଟ୍ ପିନ୍ଧିକି ବୁଲିବୁ? ଏଇଟା କ'ଣ ଠିକ୍?
କ'ଣ କେମିତି ଦେଖୁଛନ୍ତି ଆଜି ଦିନ ତମାମ ଯଦି ଦେଖିବା, ଯେଉଁଭଳି ଭାବେ ପୋଲିସ ଆପଣମାନଙ୍କଠୁ ଯାଞ୍ଚ କରୁଛି, ଏଇ ଯାଞ୍ଚ କେମିତି ଦେଖୁଛନ୍ତି? ସବୁ ପ୍ରକାର କ'ଣ ଆପଣ ସଠିକ ରହିଛି ଆପଣଙ୍କ ପାଖରେ ପ୍ରୁଫ୍?
ନାଇଁ, ସଠିକ୍ କିଛି ରହୁନି। ଦେଖନ୍ତୁ, ପୋଲିସ କେବଳ ଟାର୍ଗେଟ କରୁଛି ଛୋଟ ଗାଡ଼ି ଆଉ ଅଟୋବାଲାମାନଙ୍କୁ, ବଡ଼ ବଡ଼ ଗାଡ଼ିମାନଙ୍କୁ କେହି ବି ଟାର୍ଗେଟ କରୁନାହାନ୍ତି। ଇଭିନ୍ ଆପଣଙ୍କ ମିଡ଼ିଆ ସାମ୍ନାରେ ବି ଆପଣ କେବେ 3 ଦିନ ଭିତରେ ପାଇନଥିବେ ବଡ଼ ଗାଡ଼ି କିଛି ଆପଣ ଦେଖିନଥିବେ, ବଡ଼ କାର୍ କି ବଡ଼ ବଡ଼ ଯେଉଁ ମାନେ ଦାମିକିଆ କାର୍ ମାନଙ୍କୁ ଅଟକେଇବାର କେବେ ପାଇବେନି। ବେସିକାଲି ଟାର୍ଗେଟ କରୁଛନ୍ତି ଅଟୋ ଚାଳକମାନଙ୍କୁ ଆଉ ଆପଣଙ୍କର ବାଇକ୍ ବାଲାଙ୍କୁ। ଆଉ ପାର୍କିଂ କଥା କହିଲା ବେଳକୁ ଆପଣଙ୍କ ସମ୍ମୁଖରେ ତ ସାର୍ କହିଦେଲେ ତାଙ୍କ ଆଇଆଇସି ଅର୍ଡ଼ରରେ ସେ ତାଙ୍କର କରିବେ। ତେଣୁକରି ଏଇଟା ଗୋଟେ ନୁହଁ, ତାଙ୍କର ଗୋଟେ ମୋରାଲ ଡ୍ୟୁଟି ରହୁଛି। ସେମାନେ ଯେହେତୁ ଚେକିଂରେ ଅଛନ୍ତି, ସେମାନେ ନିଜେ କରିବା କଥା। ସେ କିନ୍ତୁ କହୁଛନ୍ତି ତାଙ୍କ ଉପର ଅଫିସର ଯାହା କହିବେ ସେ ସେଇଟା କରିବେ।
ନାଇଁ, ଯଦି ଦେଖିବା ଆପଣଙ୍କ ପାଖରେ ଧରନ୍ତୁ ଡିଏଲ୍ ନାହିଁ କି ଆପଣଙ୍କ ପାଖରେ ଯେଉଁ ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତ ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, କୋକୁଆ ଭୟ ସମସ୍ତଙ୍କ ମନରେ ସୃଷ୍ଟି ହେଲାଣି। ବର୍ତ୍ତମାନ ଆପଣ ଆରଟିଓ ଅଫିସ ଗଲେ କ'ଣ କେମିତି ଫେସ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ସେଇଟା ନାହିଁ ଯଦି ସେଇଟା ତ ଆମର ଭୁଲ, ପ୍ରଥମ ଭୁଲ ଆମକୁ। ଆମେ ଯେହେତୁ ଗାଡ଼ି ଚଲାଉଛନ୍ତି, ଆମ ପାଖରେ ଡିଏଲ୍ ରହିବା ଦରକାର, ଗାଡ଼ିର କାଗଜପତ୍ର, ପଲ୍ୟୁସନ୍ ଏବେ ତ ରୁଲ୍ ହେଇଯାଇଛି କେବେଠାରୁ, ସେଇଟା ବି ରହିବା ଦରକାର। ଯଦି ନାହିଁ ଠିକ୍ ଅଛି, ସରକାର କଲେ ଗୋଟେ ଭଲ ପଦକ୍ଷେପ ନେଲେ ଲୋକମାନଙ୍କ ସଚେତନତା ପାଇଁ, କିନ୍ତୁ ଏତେ ମାତ୍ରାରେ କରିବାଟା ଠିକ୍ ନଥିଲା। ମାନେ ଗୋଟେ ଶୋଷଣ ଟାଇପ୍ର ହେଇଯାଉଛି ଲୋକଙ୍କୁ। କାଲି ଯେମିତି ଆପଣଙ୍କର ଦେଖିଥିବେ ଆଚାର୍ଯ୍ୟ ବିହାରରେ ଗୋଟେ ଲୋକଟେ ସେ କହିଲା ମୁଁ 26,000 ଦେବି ଅଟୋ ନେଇ।
ଚିତ୍ତରଞ୍ଜନ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ଏବେ ଯିବା ମୋର ସହଯୋଗୀ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, କିଭଳି ଭାବରେ ସ୍ଥିତି ରହିଛି? ଆଉ ଏକ ପ୍ରମୁଖ ଛକରେ ମଧ୍ୟ ଆପଣ ଅଛନ୍ତି, ରାମ ମନ୍ଦିର ଛକରେ, ସେଠି ଅନଅଥରାଇଜ ପାର୍କିଂ ଏକ ପ୍ରମୁଖ ସମସ୍ୟା ଏବଂ ସବୁବେଳେ ଆଲୋଚନା ହୁଏ ଯେ ସେଠି ଗୋଟେ ପ୍ରତିଷ୍ଠିତ ହୋଟେଲଟିଏ ରହିଛି, ମ୍ୟାରିଅନ୍ ହୋଟେଲ ମ୍ୟାରିଅନ୍, ଏବଂ ଯାହା ସମ୍ମୁଖରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ସବୁବେଳେ ସେମାନେ ମାଡ଼ି ବସିକି ପାର୍କିଂ କରିଥାନ୍ତି। ଇଏ ବି ଗୋଟେ ଟ୍ରାଫିକ ପୋଷ୍ଟର ସାମ୍ନାରେ ବାରମ୍ବାର ଭଙ୍ଗାଯାଏ, ପୁଣି ସେଠି ପାର୍କିଂ ପ୍ଲେସ୍ଟି ସ୍ଥାପନ ହୁଏ। ସେଠି କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରାମ ମନ୍ଦିର ଯେଉଁ ରହିଛି, ଏଠି ଟ୍ରାଫିକ ପୋଷ୍ଟ ରହିଛି, ତାର ଆପଣ ଟିକେ ଦୃଶ୍ୟ ଦେଖନ୍ତୁ। ତା ସହିତ ବର୍ତ୍ତମାନ ଟ୍ରାଫିକ ଛାଡ଼ିଲା ପରେ ମୁଁ ଆପଣଙ୍କୁ ଏପଟର ଦୃଶ୍ୟ ଦେଖାଉଛି, ଯେଉଁ ଜନପଥ ଆଡ଼କୁ ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯିବା ପାଇଁ ଯେଉଁ ରାସ୍ତା ଅଛି ଆପଣଙ୍କୁ ଦେଖାଉଛି, କିଭଳି ଭାବେ ଏଠି ରହିଛି, ଗାଡ଼ି ଗୁଡ଼ିକ ଜମା ହେଇକି ରହିଛି। ତା ସହିତ ଯେଉଁ କଥା କହୁଥିଲେ, ଏଠି ଯେଉଁ ବଡ଼ ବଡ଼ ଯେଉଁମାନେ ପ୍ରଭାବ ପତିଆରା ଯେଉଁମାନଙ୍କର ରହିଛି, ସେମାନଙ୍କର ସଂସ୍ଥା। ଏଠି ଯଦି କହିବା ଆମେ ହୋଟେଲ ନ୍ୟୁ ମାରିଆନ ଏଠି ରହିଛି, ତାଙ୍କର ମାଲିକ କିଏ ମୁଁ ଜାଣିନି, କିନ୍ତୁ ତାଙ୍କର ପ୍ରଭାବ ପତିଆରା କେତେ ରହିଛି, ଯିଏକି ଏଠି ଯେଉଁ କମିଶନ ପୋଲିସର ଯେଉଁ ନାରା ରହିଛି "we care we dare", କିନ୍ତୁ ଏଠି ଯେତେବେଳେ ଆସୁଛି ଲୋକଙ୍କର କଥା ଆସୁଛି, ଲୋକଙ୍କର ଜୀବନ ଜୀବିକା କଥା ଆସୁଛି, ତ ଏ ଦିଗ ପ୍ରତି ଦୃଷ୍ଟି ଦେବା କଥା। ଯେଉଁ ପ୍ରଶାସନ କଥା କୁହନ୍ତୁ, ଏମାନେ ଏ ଦିଗକୁ ଦୃଷ୍ଟି ଦେବା କଥା।
ପ୍ରୀତିକାନ୍ତ, ଗୋଟେ ଅନଅଥରାଇଜଡ
କିନ୍ତୁ ଗୋଟେ ପଟେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି।
ପାର୍କିଂ ଯଦି ମୁଖ୍ୟ ଭାବରେ ଦେଖିବା, ଶହୀଦ ନଗର ଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଅନଅଥରାଇଜ ପାର୍କିଂ ହେଉଛି ଏବଂ ଇଏ ମଧ୍ୟ ଦୁର୍ଘଟଣାର ଏକ ପ୍ରମୁଖ କାରଣ, ଯାହା ଅନ୍ତତଃ ପକ୍ଷେ ପୋଲିସ ଚିନ୍ତା କରିବା କଥା, ପୋଲିସ ପ୍ରଶାସନ ଏକଥା ଚିନ୍ତା କରିବା କଥା ଯେ ଅନଅଥରାଇଜ ପାର୍କିଂ ଯେଉଁ ବ୍ୟକ୍ତିମାନେ କରିଛନ୍ତି, ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କୁ ଏ ସୁଯୋଗ କାହିଁକି ଦିଆଯାଉଛି? ଖାଲି ହେଲମେଟ୍ ଚେକିଂ କରିଦେଲେ ହେବନି, ଖାଲି ଡିଏଲ୍ ଚେକିଂ କରିଦେଲେ ହେବନି, ଖାଲି ଆରସି ବୁକ୍ ଦେଖିଦେଲେ ହେବନି। ଅନଅଥରାଇଜ ପାର୍କିଂ ହେଉଛି ଆଜିର ସ୍ମାର୍ଟ ସିଟିର ପ୍ରମୁଖ ସମସ୍ୟା। ଆପଣଙ୍କୁ ଲାଗୁଛି ଆଜି ଦିନ ଭରି ଆପଣ ଭୁବନେଶ୍ୱରରେ ବୁଲିଛନ୍ତି ଏବଂ ଦେଖିଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଣୀବିହାର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯଦି ଆପଣ ଆସିବେ, ଦୁଇ ପାର୍ଶ୍ୱରେ ଦେଖିବେ ଅନଅଥରାଇଜ ଯେଉଁ ରହିଛି ଜବରଦଖଲ।
ରହିଛି। କିନ୍ତୁ କଥା ଉଠୁଛି, ଯେଉଁମାନେ ବର୍ତ୍ତମାନ ଯେଉଁ ଚେକିଂ ଚାଲିଛି, ଲୋକେ ଯେତେବେଳେ ସମସ୍ତେ ଯାହାକୁ ପଚାରିବେ ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ ଆଇନ ମାନିବୁ, ଯେଉଁ ଫାଇନ୍ ଅଛି ଫାଇନ୍ ଦେବାକୁ ପ୍ରସ୍ତୁତ, କିନ୍ତୁ ଯେଉଁ ସୁବିଧା ଦରକାର। କାରଣ ଏଇଠି ରାମ ମନ୍ଦିର ଛକରେ ଏଠି ଗୋଟେ ଯଦିଓ ଆଜି ଯଦି ଦେଖିବା, ଆଜି ଭୁବନେଶ୍ୱର ଦିନସାରା ଆମେ ବୁଲିଛୁ, ଦେଖିଛୁ, ଲୋକଙ୍କ ଭିତରେ ଟିକେ କୋକୁଆ ଭୟ ସୃଷ୍ଟି ହେଇଛି। କାରଣ ଯେଭଳି ଭାବରେ ଯେଉଁ ଫାଇନ୍ ମୋଟା ଅଙ୍କରେ ଆଦାୟ କରାଯାଉଛି, ତ ତାକୁ ନେଇକି ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି, ସେଥିପାଇଁ ଗାଡ଼ି ଚଳାଚଳ ଟିକେ କମ୍ ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ଉଚ୍ଛେଦ କଥା କୁହାଯାଉଛି, ଜବରଦଖଲ କଥା କୁହାଯାଉଛି, ଯେଉଁ ଜବରଦଖଲ ହେଇଛି ଦୁଇ ପାର୍ଶ୍ୱରେ, ଆଉ ଏଠି ବର୍ତ୍ତମାନ ଲୋକଙ୍କର ପ୍ରଶ୍ନ ହେଉଛି ଯେ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ବଡ଼ ବଡ଼ ଲୋକ। କାରଣ ଆପଣ ଦେଖନ୍ତୁ, ଏଇଠି ରାସ୍ତା ହେଉଛି 20 ମିଟର, କିନ୍ତୁ ଏଠି କାମ ଚାଲିଛି ଏପଟରେ, ସେପଟେ ଜବରଦଖଲ, ଆଉ ଅନ୍ୟପଟେ ଏଠି ବାଉଁଶ ବନ୍ଧା ହେଇଛି, ଆଉ ବାଉଁଶ ଆଗରେ ଏଠି ଗାଡ଼ି ଗୁଡ଼ିକ ଥୁଆ ହେଇଛି। ତ ଏଭଳି ରାସ୍ତାରେ ଯେତେବେଳେ ଲୋକ ଯାଆସ
ଆପଣଙ୍କୁ ଲାଗୁଛି କି ପ୍ରୀତିକାନ୍ତ, ଆପଣଙ୍କୁ ଲାଗୁଛି କି ପ୍ରଭାବଶାଳୀ ଲୋକମାନେ ଯେତେବେଳେ ଜବରଦଖଲ କରିଛନ୍ତି, ଅନଅଥରାଇଜ ପାର୍କିଂ କରୁଛନ୍ତି ନିଜ ହୋଟେଲରେ ଏବଂ ମ୍ୟାରିୟନ ହୋଟେଲରେ ଯେଉଁ ସ୍ଥିତି ଉପୁଜିଛି, ପୁରାପୁରି ଯଦି ଦେଖିବା ଯେ ଶହୀଦ ନଗର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏମିତି ବଡ଼ ବଡ଼ ଲୋକଙ୍କ ଦ୍ୱାରା ଅନଅଥରାଇଜ ପାର୍କିଂ କରାଯାଇଛି, ଇଲିଗାଲି ସେ ଜାଗାକୁ ସେମାନେ ମାଡ଼ି ବସିଛନ୍ତି, ଯେଉଁଥିରେ ପୋଲିସ ବି ହାତ ବାନ୍ଧିକି ବସିଛି, ଆପଣଙ୍କୁ ଏ ପ୍ରକାର ସ୍ଥିତି ଆଜି ଲାଗୁଛି?
ନା, ଦେଖନ୍ତୁ, ମତେ ଏକୁଟିଆ ଲାଗୁନି ଯେ ଭୁବନେଶ୍ୱର ଆଜି ଯେଉଁମାନେ ଲୋକଙ୍କୁ, ଯେକୌଣସି ଗୋଟେ ଲୋକକୁ ପଚାରିବେ, ସେ ଏଇ କଥା କହୁଛି ଯେ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଉ, ଲୋକେ ଆଇନକୁ ସମ୍ମାନ ଦେଉଛନ୍ତି, କିନ୍ତୁ ଯେଉଁ ଜବରଦଖଲ କରାଯାଇଛି, ଯେଉଁ ରାସ୍ତାରେ ଯେଭଳି ଭାବରେ ରାସ୍ତା ଚଉଡ଼ା ହେବା କଥା ତା କାହିଁକି କରାଯାଉନି? ଯଦି କରାଯାଉନି ସେମାନେ କ'ଣ ପାଇଁ? କାରଣ ଏଇ ଯେଉଁ ଅଟୋବାଲା କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ଏଇ ଯେଉଁ ମୋଟର ସାଇକେଲ କଥା କୁହନ୍ତୁ, ଏମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ଅନ୍ୟପଟରେ ଯେଉଁମାନେ, ଯେମିତି ଏଇଠି ଆମେ ରହିଛୁ, ଏଠି ହୋଟେଲ ନ୍ୟୁ ମାରିୟନ ରହିଛି, ଏଠି ଏତେ ବଡ଼ ଯେଉଁ ସଂସ୍ଥା ରହିଛି, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ବାରମ୍ବାର ଏଠି ତିଆରି ହେଉଛି, ବାରମ୍ବାର ଏଠି ଭଙ୍ଗାଯାଉଛି, କାରଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା। କିନ୍ତୁ ଏହା ସତ୍ତ୍ୱେ କ'ଣ ପାଇଁ ହାତ ଯାଉନି ପ୍ରଶାସନ? କିଏ ରୋକୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ? ଇଏ ସମସ୍ତ କଥା ନିଶ୍ଚିତ ଭାବରେ ଏବେ ସମୟ ଆସିଛି, ଆ ଉପରେ ବିଚାର କରିବ ପ୍ରଶାସନ, କିଭଳି ଭାବରେ ପଦକ୍ଷେପ ନେବା ଦରକାର, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଭୁବନେଶ୍ୱରର ପୁରୀ ଏଇ ବାଇପାସ୍ ରୋଡରେ ଯେଉଁଠି ଆମେ ଆପଣଙ୍କୁ ଦେଖେଇବୁ, ଦେଖନ୍ତୁ କେତେ ଅଟୋ ଏଠି ଲମ୍ବା ଲାଇନରେ ଛିଡ଼ା ହେଇଛି। କାଲି ଯେଉଁ 47,500 ଟଙ୍କା ଜଣେ ଅଟୋ ଚାଳକ ଦେଇଛନ୍ତି, ତାହା ଯେମିତି ରାଜଧାନୀର ସବୁ ଅଟୋ ଚାଳକଙ୍କ ଉପରେ ପଡ଼ିଛି, ତ ସେଥିପାଇଁ ସେମାନେ ଚାହୁଁଛନ୍ତି ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି।
ବର୍ଷାରେ ଓଦା ହେଇକି ଆସିକି ଗୋଟେ ଜାଗାରେ ପଲ୍ୟୁସନ୍ ହେଉଛି ବୋଲି ସେ ଆସିକି ଲମ୍ବା ଲାଇନ୍ ଦେଇ ଠିଆ ହେଇଛନ୍ତି। କିନ୍ତୁ କିଛି ଲୋକ 9:30 10ଟା ପରେ ପୋଲିସ ଆସିକି ତାକୁ ବନ୍ଦ କରିଦେଉଛି ଯେ ଏଠି ପଲ୍ୟୁସନ୍ ହେଇପାରିବ ନାହିଁ, ରାସ୍ତା ଜାମ୍ ହେଉଛି। ଯଦି ପଲ୍ୟୁସନ୍ ନ ହେଇଛି ତାହେଲେ ପଲ୍ୟୁସନ୍ କେମିତି ହେବ, ତାର ପୁଣି କ୍ରାଇଟେରିଆ କ'ଣ ଏମାନେ ଜାଣିନାହାନ୍ତି। ତାକୁ କିଛି ଅବଗତ ବି କରାଇବା ଦରକାର, କେଉଁଠି ହେଉଛି ଏମାନେ ଜାଣିନାହାନ୍ତି। କିଛି ଲୋକ ପୁରୀରୁ ଆସିଛନ୍ତି, କିଛି ଲୋକ ଡେଲାଙ୍ଗ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ମଧ୍ୟ କିଛି ଲୋକ ଆସିଛନ୍ତି, ନିମାପଡ଼ାରୁ କିଛି ଲୋକ ଆସିଛନ୍ତି। ଏଠି ଗୋଟେ ଲମ୍ବା ଲାଇନ୍ ଥିଲା, ଏବେ ଟିକେ କମି ଯାଇଛି। ଲମ୍ବା ଲାଇନ୍ ଥିଲା ଯୋଉଥିପାଇଁ ଲୋକମାନେ ଏ ପର୍ଯ୍ୟନ୍ତ ବର୍ତ୍ତମାନ 5ଟା ହେଲାଣି, ଲୋକମାନେ ଏପର୍ଯ୍ୟନ୍ତ ଖାଇ ପିଇ ନାହାନ୍ତି।
ଲୋକମାନଙ୍କୁ ତ ଫାଷ୍ଟ ଝଟକା ଲାଗି ସାରିଛି, ତ କିଛି ଦିନ ସମୟ ଦେଇଦେଉ, 7 ଦିନ ସମୟ ଦେଉ, ଏତିକି ପଲ୍ୟୁସନ୍ ସେଣ୍ଟର ଗୋଟେ ଗୋଟେ ଜାଗାରେ ଖୋଲି ଦିଆଯାଉ ଯେ ଏଇ ସମୟରେ ଯାଇକରି ପଲ୍ୟୁସନ୍ କରିନିଅନ୍ତୁ। ତ ତାପରେ ଯାଇକି ଏ ରୁଲ୍ ରେଗୁଲେସନ୍ ମାନେ ଲାଗୁ କରିଦେଲା ପରେ କିଛିଟା ହେବ। ଆଉ ଏମିତି ହଠାତ୍ କଲେ କେମିତି କ'ଣ ହେବ?
ତାଙ୍କର ପଲ୍ୟୁସନ୍ ସେଣ୍ଟର ସବୁ ଥିଲା, ସବୁ ମାରୁତି ଭ୍ୟାନରେ ରୋଡ଼ ସାଇଡ଼୍ରେ ସବୁ ରହିଥିଲା, ସେ ସବୁ ବନ୍ଦ କରିଦେଇଛନ୍ତି। ତାକି ଆମେ ହଇରାଣ ବହୁତ ହେଉଛୁ। ପୁରା ଆମେ 9ଟା 10ଟା ବେଳୁ ଆସି ଆମେ ଏଠି ପହଞ୍ଚିଲୁ, ତଥାପି ଆମର ହେଇପାରୁନି। ଆମକୁ କମିଶନରେଟ୍ କୁହନ୍ତୁ କେଉଁଠି ଆମେ ଯାଇକି ପଲ୍ୟୁସନ୍ କରିବୁ।
ସକାଳ 7ଟାରେ କହିଲେ ଭୁବନେଶ୍ୱର ହେଉଛି ବୋଲି ଭୁବନେଶ୍ୱର ଆସିଲି ମୁଁ। କହିଲେ ଜୟଦେବ ବିହାର ହେଉଛି, ଜୟଦେବ ବିହାରରେ ପାଇଲିନି। କହିଲେ ଗାନ୍ଧୀ ମାର୍କେଟରେ ହେଉଛି, ସେଠି ବି ପାଇଲିନି। କହିଲେ ଆପୋଲୋ ସାଇଡ଼୍ରେ ହେଉଛି, ସେଠି ବି ପାଇଲିନି। କହିଲେ ରମାଦେବୀ କଲେଜ ଆଗରେ ହେଉଛି, ସେଠି ବି ପାଇଲିନି। ସେଠି ମୋତେ କହିଲେ ଡମଣା ଛକରେ ହେଉଛି, ଡମଣା ଛକରେ ଗଲି ପେଟ୍ରୋଲ ଟ୍ୟାଙ୍କରେ, ସିଏ ବି ମନା କଲେ। ଏଇ ଜାଗାରେ କୋଉଟା କଲେ? ଏ କହିଲେ ପ୍ରାଚୀ ବିହାର ରହୁଛି। ମୁଁ ଏଠି ଜଷ୍ଟ ଆଜି ପ୍ରାଚୀ ବିହାରରେ ପହଞ୍ଚିକି ଗାଡ଼ି ଲଗେଇଲା ଆସିକି ଏଠି କ'ଣ ପୋଲିସ ବାଲା କ'ଣ ପାଟିତୁଣ୍ଡ କରିଦେଲେ, ତାପରେ ପୋଲିସ ବାଲା ପଳେଇଲେ।
ଆଜ୍ଞା, ଏଇ ଯେଉଁ 60 ଟଙ୍କା ଦେଇ ଆମେ ପଲ୍ୟୁସନଟା କରିଥିଲୁ, ଯେଉଁ ରୋଡ଼ ସାଇଡ଼୍ରେ ସବୁ PCR van ଯେଉଁ ପଲ୍ୟୁସନ ଗାଡ଼ି ରହୁଛି, ସେ ଗାଡ଼ି ଲାଗିଲା ପରେ ସେ ଯେଉଁ ପଲ୍ୟୁସନ ଆମେ କରିଥିଲୁ ବି, ସେ ପଲ୍ୟୁସନର ବି ଭ୍ୟାଲିଡିଟି ନାହିଁ। ଅନଲାଇନରେ ଆଗ ପଲ୍ୟୁସନ କରିବାକୁ ପଡ଼ିବ, ତାପରେ ଫିଟନେସ୍। କାଲି ସକାଳେ ତ ଆମର ଫିଟନେସ୍ ସରିଯିବ ଆଜ୍ଞା, ତାର ଯେଉଁ ଫାଇନ୍ଟା ଭରପାଇ କିଏ କରିବ? ଯେତେବେଳେ ଶହେ ଶହେ କାଉଣ୍ଟର ଖୋଲିଥିଲେ, ସେଇଟା ଯେଉଁଠି ଲୋକ କରୁଥିଲେ, ଅଗିନା ଆପଣ 3ଟା କାଉଣ୍ଟରରେ କହୁଛନ୍ତି ଯେ 3 ଲକ୍ଷ ଗାଡ଼ିକି ଏକାବେଳେ ପଲ୍ୟୁସନ କରିବାକୁ, କେମିତି ଆଜ୍ଞା ସମ୍ଭବ ଏଇଟା 2 ଦିନ 3 ଦିନ ଭିତରେ, ଯାହାକି ଆପଣ ପଲ୍ୟୁସନ ଚେକିଂରେ 10-10 ହଜାର ଟଙ୍କା ଫାଇନ୍ କାଟୁଛନ୍ତି?
ଏପର୍ଯ୍ୟନ୍ତ PCR van 2ଥର ଆସିକି ପଲ୍ୟୁସନ ବାଲାଙ୍କୁ ରିଟର୍ନ କଲାଣି। ଏବେ ଆସିକି PCR van ତାଙ୍କୁ ଗୁଡ଼େଇଲା। ସେ PCR van ଗୁଡ଼େଇଲା ପରେ ପଲ୍ୟୁସନ ବାଲା ଖାଇବାକୁ ଯାଇଛନ୍ତି କହିଲେ, କହିକି ଏପର୍ଯ୍ୟନ୍ତ 3 ଘଣ୍ଟା ହେଇଗଲା ସେ ଆସିନାହାନ୍ତି।
ଯେଉଁ ମୋଟର ଭେହିକିଲ୍ ଆକ୍ଟକୁ ନେଇକି ସେମାନଙ୍କର ଯେଉଁ ଦାବି ରହିଛି ଯେ ସରକାର ଆଉ ତାଙ୍କୁ କିଛି ଦିନ ସମୟ ଦିଅନ୍ତୁ, ଆଉ ସେମାନଙ୍କ ଉପରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ କଲେ ସେମାନଙ୍କର ବ୍ୟବସାୟ ଉପରେ ଏହା ପ୍ରଭାବ ପକାଉଛି ଆଉ ସେମାନେ ବହୁତ ହଇରାଣ ହରକତ ବି ହେଉଛନ୍ତି। ସକାଳ 7ଟାରୁ ଆସିକି ଏଠାରେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
1988 ପରିବହନ ନିଗମର ହୋଇଛି ପରିବର୍ତ୍ତନ, ଆସିଛି 2019 ପରିବହନ ନିଗମର ଆଇନ। ଏହି ଆଇନରେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଆମେ ଆସି ପହଞ୍ଚିଛେ ରିଏଲିଟି ଚେକ୍ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଅନୁଗୁଳ ପାଖରେ। କିଭଳି ରହିଛି ସ୍ଥିତି, ଆସନ୍ତୁ ପଚାରି ବୁଝିବା ଲୋକଙ୍କ ଠାରୁ, ଦେଖିବା ସିଧାସଳଖ ବାସ୍ତବ ଚିତ୍ର।
ଲାଇସେନ୍ସ ବନେଇବା ପାଇଁ ଆସିଛୁ।
ପୂର୍ବରୁ ଲାଇସେନ୍ସ ଆପଣ କରିଥିଲେ ନା ନାହିଁ? ଏବେ ଯେଉଁ ନୂଆ ନିୟମ ଆସିଲା, ଏଇ ନୂଆ ନିୟମକୁ କିଭଳି ଦେଖୁଛନ୍ତି ଆପଣ?
ଆମେ ଭଲ, ଆମେ ନିୟମକୁ ମାନୁଛୁ, କାହିଁକିନା ଏଥିପାଇଁ ଆମର ସବୁ ଆକ୍ସିଡେଣ୍ଟ ହଉ, ଚୋରି ସବୁ ବିଷୟ ପାଇଁ ଭଲ ଅଛି।
ଯେହେତୁ ଆମର ସରକାର ସେଇଭଳିଆ ଆଇନ ଗଠନ କରିଛନ୍ତି, ତେଣୁ ଆମ ପାଇଁ ଠିକ୍, ସମସ୍ତ ପାଇଁ ଏଇଟା ବେଟର ହେବ। ଯେହେତୁ ଆମେ ବିନା ଲାଇସେନ୍ସ ଆମେ ଡ୍ରାଇଭର ଗାଡ଼ି ଚଲେଇବାଟା ଆମର ଅନୁମତି ନୁହଁ, ତେଣୁ ଆମକୁ ବି ଲାଇସେନ୍ସ କରିବାକୁ ପଡ଼ିବ।
ଆପଣ ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁ କେତେ ସମୟ ଧରି ଲାଇନରେ ଛିଡ଼ା ହେଇଛନ୍ତି ଆଉ କିଭଳି ଦେଖୁଛନ୍ତି?
ଗୋଟେ ଘଣ୍ଟା ହେଲାଣି।
ପୂର୍ବରୁ ଆପଣ ଡିଏଲ୍ ଥିଲା ନା ନଥିଲେ?
ନାଇଁ।
10ଟାଠୁ ଠିଆ ହେଇଛି, ବାଇଲାନି 2ଟା।
ହଁ, କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଏଇ ଲାଇସେନ୍ସ ପାଇଁ। ଲାଇସେନ୍ସ।
ପୂର୍ବରୁ ଆପଣ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲେ?
ହଁ, ଚଲାଉଛୁ, ଯେ କଲେକ୍ଟର ଅର୍ଡ଼ର ଦେଇଛି ସେଇ ପାଇଁ କରୁଛି। ଆଉ
ଯେତେବେଳେ ଆଇନକୁ କଡ଼ାକଡ଼ି କରିଦିଆଗଲା, ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆପଣ ଛିଡ଼ା ହେଇଛନ୍ତି, କିଭଳି ଦେଖୁଛନ୍ତି? ଏଇ ଯେଉଁ
ଦେଖୁଛନ୍ତି ଯେ କଷ୍ଟ ତ ଆଜ୍ଞା, ଠିଆ ହେଇକିନା ଆଜ୍ଞା 10ଟାରୁ ଠିଆ ହେଇଛି ଯେ ଏପର୍ଯ୍ୟନ୍ତ। ଆଉ
କ'ଣ ଏଠି ସମସ୍ୟା ପରିଲକ୍ଷିତ ହେଉଛି?
ଏ ତ ନେଟ୍ ଚାଲୁନି ବୋଲି କହୁଛନ୍ତି, ଏମିତି ଗଣ୍ଡଗୋଳ ଆଜ୍ଞା ଚାଲିଛି, ଗୋଟେ ଗୋଟେ ଆଜ୍ଞା ଚାଲିଛି। ଆଉ
ଏମନି ପ୍ରକୃତରେ ଭଲ ହୁଏ, ଭଲ ହେଲେ ଲୋକମାନଙ୍କର ଭଲ।
ଇଏ ଆପଣ ଦେଖୁଥିଲେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇବା ପାଇଁ ଭୁବନେଶ୍ୱରରେ ଭିଡ଼, ଅନ୍ୟପଟେ ଅନୁଗୁଳରେ ମଧ୍ୟ ଆରଟିଓ ଅଫିସରେ କିଭଳି ଭାବରେ ଭିଡ଼ ଜମିଛି। ବଡ଼ କଥା ହେଉଛି ଯେ ସଫିସିଏଣ୍ଟ କର୍ମଚାରୀ ଅଛନ୍ତି କି ନାହିଁ। ବର୍ତ୍ତମାନ ଗୋଟିଏ ଦିନରେ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ତାଙ୍କର ଥିଲା ତାଠୁ ଯଥେଷ୍ଟ ଅଧିକ ଲୋକ ଆସିଲେ ସେମାନେ ତାଙ୍କୁ ଲାଇସେନ୍ସ ପ୍ରଦାନ କରିପାରିବେ କି ନାହିଁ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ଟି ସେମାନେ ପାଇପାରିବେ କି ନାହିଁ, ଏ ବାବଦରେ ବିଶଦ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ବେହେରା, ପରିବହନ ଅଧିକାରୀ ଆରଟିଓ 2। ଶ୍ରୀଯୁକ୍ତ ବେହେରା, ଦୁଇ ତିନୋଟି ମୌଳିକ ପ୍ରଶ୍ନ ରହିଛି, ମୁଁ ଭାବେ ତାର ଉତ୍ତର ଆପଣ ରଖିବେ ବୋଲି। ବର୍ତ୍ତମାନ ଗୋଟେ କେଓଟିକ୍ ସିଚୁଏସନ୍ ବର୍ତ୍ତମାନ ଦେଖାଦେଉଛି ଯେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ଟିଏ ପାଇବା ପାଇଁ ବିଭିନ୍ନ ଜାଗାରେ ଭିଡ଼, କିନ୍ତୁ ସେ ଗାଡ଼ି ଗୁଡ଼ିକ କୁଆଡ଼େ ଗାୟବ ହେଉଛନ୍ତି ସେ ବାବଦରେ କୌଣସି ଠିକଣା ମିଳିପାରୁନାହିଁ ଲୋକଙ୍କୁ। ଇଏ ହେଉଛି ନମ୍ବର 1। ନମ୍ବର 2, ଆପଣ ଦେଖିଥିବେ ଯେ ଯେତେବେଳେ କଡ଼ାକଡ଼ି କରାଯାଉଛି ଚେକିଂକୁ, ବହୁ ଲୋକ ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲେ ସେମାନେ ବି ବର୍ତ୍ତମାନ ଆରଟିଓ ଅଫିସରେ ଭିଡ଼ ଜମାଉଛନ୍ତି। ଏ ପ୍ରକାର ପ୍ରୋଭିଜନ ଆପଣମାନେ କରିଛନ୍ତି କି ଯେ ଯେତିକି ଟାର୍ଗେଟ୍ ଆପଣଙ୍କର ଥିଲା ଗୋଟିଏ ଦିନରେ ଯେତିକି ଲାଇସେନ୍ସ ପ୍ରଦାନ କରାଯାଇପାରିବ ତାଠୁ ଅଧିକ କର୍ମଚାରୀ ନିୟୋଜିତ ହୋଇକି ବର୍ତ୍ତମାନ ଲାଇସେନ୍ସ ପ୍ରଦାନ କରିବେ, ତାଙ୍କୁ ଟେଷ୍ଟ କରାଇବେ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍କୁ କିଭଳି ଦେବେ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦେବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଆରଟିଓଙ୍କ ପାଖରେ ଅଛି କି?
ନମସ୍କାର। ସର୍ବପ୍ରଥମେ ମୁଁ କହିବି, ଲାଇସେନ୍ସ ଯେତିକି ଆପଣ ଆପ୍ଲାଏ କରୁଥିଲେ ପର ଡେ, ମନେକର ଯୋଉ ଆମ ଅଫିସରେ 50 ଜଣ ଆପ୍ଲାଏ କରୁଥିଲେ, ବର୍ତ୍ତମାନ ସେଟା 200କୁ ହଠାତ୍ ବଢିଯାଇଛି। ଏହାର ମୁଖ୍ୟ କାରଣ ହେଲା ଯୋଉ ପେନାଲ୍ଟି କଣ୍ଡିସନଟା ବଢିଯାଇଛି ବୋଲି। ସେ ଲୋକମାନଙ୍କ ଭିତରେ ଧାରଣା ହେଇଛି ଯଦି ଆମେ ପେନାଲ୍ଟି ଯଦି ଚେକିଂରେ ପଡିବୁ ତାହେଲେ ପେନାଲ୍ଟି ଆମକୁ 10 ଗୁଣା, ମନେକର ଯୋଉ 500 ଟଙ୍କା ଦେବାକୁ ପଡୁଥିଲା, ସେଇଟାକୁ ବର୍ତ୍ତମାନ 5000 ଟଙ୍କା ଦେବାକୁ ପଡିବ ବୋଲି। ଗୋଟିଏ ପ୍ରଥମ ଜିନିଷ ସେଇଟା। ସେଥିପାଇଁ ହଠାତ୍ ଲୋକମାନଙ୍କର, ଯୋଉମାନେ ବର୍ଷ ବର୍ଷ ଧରି ବି ଗାଡି ଚଲାଉଥିଲେ ବିନା ଲାଇସେନ୍ସ, ସେମାନେ ଆମ ଅଫିସରେ ଲାଇନ ବାନ୍ଧିଛନ୍ତି। ଏଥିପାଇଁ ଆମ ଅଫିସ ତରଫରୁ ପର୍ଟିକୁଲାରଲି ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କ ଡାଇରେକ୍ସନ ଅନୁସାରେ ପ୍ରାୟ ସବୁ ଅଫିସରେ ନୂଆ କାଉଣ୍ଟର, ଅଧିକା କାଉଣ୍ଟର ଖୋଲା ହେଇଛି, ଯୋଉଥିରେ କି ସାର୍ଟିଫିକେଟ ଭେରିଫିକେସନଠୁ ଆରମ୍ଭ କରି ଟ୍ୟାକ୍ସ ରିସିପ୍ଟ ପାଇଁ ଅଲଗା କାଉଣ୍ଟର ଏବଂ ବାୟୋମେଟ୍ରିକ୍ସ ପାଇଁ ଅଲଗା କାଉଣ୍ଟର କରାହେଇଛି। ବର୍ତ୍ତମାନ ଆମେ ଯୋଉଟା 50ଟା ଦଉଥିଲୁ, ଆମେ 200 କାପାସିଟି ପର୍ଯ୍ୟନ୍ତ ଆମେ ଦେଇଛୁ।
ବଢେଇଛନ୍ତି। ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି କି? ଲୋକମାନେ ବାରମ୍ବାର ଏକଥା ପଚାରିବାକୁ ଚାହୁଁଛନ୍ତି ଯେ ଆଇନକୁ ଲାଗୁ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରଶାସନର ବି ଗୋଟେ ବଡ଼ ଭୂମିକା ରହିଛି, ତାକୁ ଆପଣ ତୁଲେଇବେ କିଭଳି?
ଆପଣ ଦେଖନ୍ତୁ, ଏଟା ନୂଆ ଜିନିଷ ନୁହଁ। ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ନୂଆ ଗାଡି ପାଇଁ ବର୍ଷେ ପର୍ଯ୍ୟନ୍ତ ଦରକାର ନାହିଁ। ନୂଆ ଗାଡି ବର୍ଷେ ପରେ ଯୋଉଗୁଡାକ ପୁରୁଣା ଗାଡି ଅଛି, ପ୍ରତି 6 ମାସରେ ଥରେ ସମସ୍ତେ ନବା ପାଇଁ ଆଗ୍ରହ ଭୋଗ କରିଥାନ୍ତି ଏବଂ ସେଇଟା ନିଅନ୍ତି। ଯଦି ନ ନେଲେ, ଗତ ଆଗରୁ ପେନାଲ୍ଟି କଣ୍ଡିସନ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଥିଲା, ଯୋଉଟା କି ହଠାତ୍ ବଢିଯାଇଛି 10,000। ଲୋକଙ୍କର ଆଗରୁ 500 ଟଙ୍କା ଜରିମାନା ଦେଇ ଦଉଥିଲେ ଏବଂ ଚିନ୍ତା କରୁନଥିଲେ ପଲ୍ୟୁସନ ସାର୍ଟିଫିକେଟ ହାସଲ କରିବା ପାଇଁ। ବର୍ତ୍ତମାନ ଯେତେବେଳେ 10,000 ଟଙ୍କା ପେନାଲ୍ଟି ଆସିଗଲା, ଲୋକମାନଙ୍କ ଗୋଟେ କାଉଟିକ ସିଚୁଏସନ ଆସିଗଲା, ଯଦି ଆମକୁ ପଲ୍ୟୁସନ ଚେକିଂରେ ଧରା ପଡୁ, ଆମେ 10,000 ଟଙ୍କା ପେନାଲ୍ଟି ଦେବାକୁ ପଡିବ।
ଆପଣମାନେ ସେ ପ୍ରୋଭିଜନ କରିଛନ୍ତି ଯେ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ଲୋକ କୋଉଠୁ ପାଇବେ, ସେ ବାବଦରେ ପର୍ଯ୍ୟାପ୍ତ ସୂଚନା ଲୋକଙ୍କ ପାଖରେ ଅଛି କି?
ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଏଥିରେ କାଉଟିକ ସିଚୁଏସନ ଆଣିବା ଦରକାର ନାହିଁ କିମ୍ବା କୌଣସି ପ୍ରକାର ମାନେ ପ୍ୟାନିକ ସିଚୁଏସନ ହବା ଦରକାର ନାହିଁ। ସେମିତି ଅର୍ଜେନ୍ସି କିଛି ନାହିଁ। ଆମର ପ୍ରୋବ୍ଲେମ ହେଇଛି, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଥିଲେ ଆମେ ଲେଟର, ଆମକୁ ଲେଟର ଦେଇଛନ୍ତି ଯେ 1/9/2019ରୁ ବା ଗତ ମେ 1 ତାରିଖରୁ ଆମର ଯେଉଁମାନେ ପଲ୍ୟୁସନ ଅଥରାଇଜ ଟେଷ୍ଟିଂ ସେଣ୍ଟର ମାନେ ସେମାନେ ଅନଲାଇନରେ ଇସ୍ୟୁ କରିବେ। ସେଥିପାଇଁ ଯେଉଁମାନେ ଅନଲାଇନ ସିଷ୍ଟମ ଏଇ 4-5 ଦିନ ଭିତରେ ହଠାତ୍ କରିପାରୁନାହିଁ, ଛୁଟି ଥିଲା, ସେଥିପାଇଁ ସେମାନେ ଇସ୍ୟୁ କରିବା ବନ୍ଦ କରିଦେଇଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଥିଲା ଭୁବନେଶ୍ୱରରେ ଏବଂ ଅଛି ମଧ୍ୟ, ଲାଇସେନ୍ସ ବି ପାଇଛନ୍ତି, କିନ୍ତୁ ଅନଲାଇନ ନ କରିପାରିଥିବାରୁ ସେମାନେ ଇସ୍ୟୁ କରିପାରୁନାହାନ୍ତି।
କେବେ ସୁଦ୍ଧା ସେମାନେ ଅନଲାଇନ ଇସ୍ୟୁ କରିବେ ସେ ନିର୍ଦ୍ଦେଶନାମା ଆପଣ ଦେଲେଣି କି?
ସେଇଟା ଆମେ ତାଙ୍କୁ ଓରିଏଣ୍ଟେସନ ପ୍ରୋଗ୍ରାମ କରି ତାଙ୍କୁ ଟ୍ରେନିଂ ଆମେ ଅଗଷ୍ଟ ମାସରେ କରିସାରିଛୁ ଏବଂ ତାଙ୍କୁ ପାଇଲଟ ବେସିସରେ ତାଙ୍କୁ କହିଛୁ। ବର୍ତ୍ତମାନ ପଲ୍ୟୁସନ ସେଣ୍ଟର ଅଥରିଟି ମାନେ ସେମାନେ ନିଜେ ଗଲେଣି ତାଙ୍କ ମେସିନ କାଲିବ୍ରେସନ କରିବା ପାଇଁ, ତାଙ୍କ ମେସିନ ଏଏମସି କରିବା ପାଇଁ, ଯୋଉଟା କି ମାଣ୍ଡାଟୋରି ଡକୁମେଣ୍ଟ, ସେଇଗୁଡାକ ଆଣିକି ଅପଲୋଡ କଲେ ଡାଟା ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ପାସୱାର୍ଡ ଆଇଡି ଦେଇଛୁ, ତାଙ୍କୁ ଆପ୍ରୁଭାଲ ମିଳିବ ଏବଂ ଇମିଡିଏଟ ଦେଇପାରିବେ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ, ଏତେ ହାବକ କ୍ରିଏଟ କରିବା ଦରକାର ନାହିଁ। ଯୋଉମାନେ ପାଇଛନ୍ତି, ପୁରୁଣା ପଲ୍ୟୁସନ ସାର୍ଟିଫିକେଟ ଅଛି, ସେଟା ତାର ଭ୍ୟାଲିଡିଟି 6 ମାସ ଥିଲେ ସେଟା କାମ ଦେବ ଏବଂ କିଛି ଅସୁବିଧା ହବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ଆସିବି ମୋର ସହଯୋଗୀ ଏବଂ ଡେପୁଟି ଏଡିଟର କଳିଙ୍ଗ ଟିଭିର ମୃଣାଳ କାନ୍ତି ନନ୍ଦ ମୋ ସହିତ ରହିଛନ୍ତି। ମୃଣାଳ, ବଡ଼ ପ୍ରସଙ୍ଗଟି ହେଉଛି ଯେ ଲଗାତାର ଭାବେ 3 ଦିନ ଧରିକି ଆପଣ ଦେଖିବେ ଯେଉଁ ପ୍ରକାର ଗୋଟେ କେଓଟିକ୍ ସିଚୁଏସନ୍ ହେଇଛି, ଯେଉଁଥିପାଇଁ କି ଆମେ କେତେବେଳେ ଟେରିଫିକ୍ ଟ୍ରାଫିକ୍ ବୋଲି ଅଭିହିତ କରୁଛୁ, ଆଜି ବି ଯେମିତି ଶୀର୍ଷକଟି ରଖିଲୁ ଯେ ଟ୍ରାଫିକ୍ ଟ୍ରବୁଲ୍ ଆଉ ଟେନସନ୍, ଟେନସନ୍ ସମସ୍ତଙ୍କ ପାଖରେ ରହିଛି। ଆପଣଙ୍କର ଆଜି ଦିନର ଅନୁଭବ କ'ଣ ଏବଂ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବାବଦରେ ସ୍ପେସିଫିକାଲି ମୁଁ ଆପଣଙ୍କୁ ପଚାରିବି ଯେ ପ୍ରକୃତରେ ସଫିସିଏଣ୍ଟ ସେଣ୍ଟର ଆଜି ଅଛି କି? ଯଦିଓ ଆରଟିଓ 2 ଆମକୁ ଏବେ ସୂଚନା ଦେଉଥିଲେ ଯେ ଥିଲା ଏବଂ ବର୍ତ୍ତମାନ ସେମାନେ ଅନଲାଇନରେ ଯେହେତୁ ବ୍ୟବସ୍ଥା କରିଛନ୍ତି, ସେମାନେ ସେଇଭଳି ଭାବରେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ ଏବଂ 6 ମାସଠୁ ଅଧିକ ଯାହାର ଭ୍ୟାଲିଡିଟି ପିରିୟଡ଼ ସରିଯାଇଥିବ ତାକୁ ମଧ୍ୟ ସେମାନେ ଫାଇନ୍ ପରିସରଭୁକ୍ତ କରିବେ ନାହିଁ ବୋଲି ଗୋଟେ ମାନେ ଯାହା ତାଙ୍କର ବଡ଼ ସୂଚନା ବା ବଡ଼ ଆଶ୍ୱସ୍ତି ବର୍ତ୍ତମାନ ଦେଖାଦେଇପାରେ। ବଟ୍ ଆପଣଙ୍କର ଅନୁଭବ କ'ଣ ଆଜି 2-3 ଦିନ ଭିତରେ ଯାହା ଅନୁଭବ ଆପଣଙ୍କର, ସତରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟଟେ ପାଇବା ସହଜ ହେଉଛି?
ଦୁର୍ଗା ମାଧବ, ଯେମିତି ଆପଣ ଯେଉଁ ପ୍ରଶ୍ନ ଆପଣ ଉଦ୍ରେକ କଲେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ, ବୋଧହୁଏ ପିୟୁସି ସାର୍ଟିଫିକେଟ ବାବଦରେ ଆମେ ଆଲୋଚନା କରିବା ପରେ ହିଁ ଲୋକେ ବେଶୀ ଅବଗତ ହେବେ। କିନ୍ତୁ କଥା ହେଉଛି ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମେ ମଧ୍ୟ ଆଲୋଚନା କରି ଆସୁଛେ, ଯେଉଁଭଳି ଭାବରେ ଆପଣ ପଲ୍ସ ଆରମ୍ଭରୁ ଆଲୋଚନା କରୁଛନ୍ତି, ମୁଖ୍ୟ କଥା ହେଉଛି ବୋଧହୁଏ ଯିଏ ବି ଏ କାର୍ଯ୍ୟକ୍ରମ ଦେଖୁଥିବେ ସେ ଜାଣିପାରୁଥିବେ ଯେ ବୋଧହୁଏ ଭିତ୍ତିଭୂମି ପ୍ରଥମେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନକୁ ମାନେ ବିଶେଷ କରି ଆଇନକୁ କେମିତି ଲାଗୁ କରାଯିବ ସେ ବାବଦରେ ପ୍ରଶାସନ ପ୍ରଥମେ ଚିନ୍ତା କରିବାର ଆବଶ୍ୟକତା ଥିଲା। ଏବଂ ଯେଉଁ ପ୍ରଶ୍ନ ଆପଣ ମାନେ ପରିବହନ ଅଧିକାରୀଙ୍କ ସାମ୍ନାରେ ରଖିଲେ, ଆରଟିଓଙ୍କ ସାମ୍ନାରେ ରଖିଲେ ଯେ ମାନେ ପର୍ଯ୍ୟାପ୍ତ କର୍ମଚାରୀ ଅଛନ୍ତି ନା ନାହିଁ ଏବଂ ଯିଏ ବି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା ପିୟୁସି ସାର୍ଟିଫିକେଟଟି ପାଇବା ପାଇଁ ଯିବେ ସେ କେଉଁଠୁ ପାଇବେ। ଦିନ ତମାମ ଆମେ ଦେଖିଛେ ଯେ ବିଭିନ୍ନ ପ୍ରସଙ୍ଗ ମାନେ ବିଭିନ୍ନ ସ୍ଥାନରୁ ଆମେ ରିପୋର୍ଟ ପାଇଛେ ଯେ ଦିନ ତମାମ କିଭଳି ଭାବରେ ଲୋକେ ହନ୍ତସନ୍ତ ହେଇଛନ୍ତି। ମାନେ ସେଇଥିପାଇଁ ଆମେ ମଧ୍ୟ ମାନେ ଦିନରେ ଶୀର୍ଷକ ରଖିଥିଲୁ, ଯେମିତି ଆପଣ କହୁଥିଲେ ଯେ ଟ୍ରାଫିକ, ଏବେ ରଖିଛନ୍ତି ଟ୍ରାଫିକ ଟ୍ରବୁଲ ଏବଂ ଟେନସନ୍। ନିଶ୍ଚିତ ଭାବରେ ସମସ୍ତଙ୍କୁ ଟେନସନ୍ ଦେଇଛି, ନିୟମ ସମସ୍ତଙ୍କୁ ନୟାନ୍ତ କଲାଣି। ଯେଉଁ ପିୟୁସି ସାର୍ଟିଫିକେଟ କଥା ଆପଣ କହୁଛନ୍ତି ଏବଂ ଆରଟିଓ 2ଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ଭୁବନେଶ୍ୱର 2ର ଆରଟିଓ ଯିଏ ରହିଥିଲେ ସଞ୍ଜୟ ବେହେରା, ଯାହା ମୁଁ ମଧ୍ୟ ତାଙ୍କ ସହିତ କିଛି ସମୟ ତଳେ ଆଲୋଚନା କରୁଥିଲି ଏବଂ ଆରଟିଓ 1, ଆରଟିଓ ଭୁବନେଶ୍ୱର 1ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଏବଂ ବିଶେଷ କରି ଯେଉଁ ୱେବସାଇଟ୍ ରହିଛି ବାହନ ପରିବହନ, ସେଥିରେ କେଉଁ ମାନେ କେତେଟି ସ୍ଥାନରେ ଜଣେ ପିୟୁସି ସାର୍ଟିଫିକେଟ୍ ପାଇପାରିବ ସେ ବାବଦରେ ସୂଚନା ରହିଛି। କିନ୍ତୁ ତାକୁ କ୍ରସ୍ ଚେକ୍ କରିବା ପାଇଁ ଯେତେବେଳେ ଆରଟିଓଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, ସେତେବେଳେ ମାନେ ଯାହା ରହିଥିଲା ବୋଧହୁଏ ଯେଉଁଭଳି ଭାବରେ ୱେବସାଇଟ୍ରେ ତଥ୍ୟ ରହିଛି, ୱେବସାଇଟ୍ରେ ଆରଟିଓ 1 ଅଣ୍ଡରରେ ଦୁଇଟି, ମୋଟାମୋଟି ଦୁଇଟି ମାନେ ରେଜିଷ୍ଟର୍ଡ ହେଇଛି ଏବଂ ଆରଟିଓ 2ଙ୍କ ଅଣ୍ଡରରେ ଚାରିଟି। କିନ୍ତୁ ଯାହା ତଥ୍ୟ ଆରଟିଓଙ୍କଠୁ ସିଧାସଳଖ ଆଲୋଚନା କରିବା ପରେ ମିଳିଲା, ଆରଟିଓ 1ଙ୍କ କହିବା କଥା ଯେ 6ଟି ସେଣ୍ଟରରେ ଜଣେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇପାରିବ, ଯାହାକି ଅନଲାଇନ୍। ଅଫଲାଇନ୍ ଯେହେତୁ ଯେମିତି ମାନେ ସଞ୍ଜୟ ବେହେରା ସୂଚନା ଦେଉଥିଲେ, ଅଫଲାଇନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେଣୁ ମାନେ 6ଟି ସେଣ୍ଟରରେ ଆରଟିଓ 1 ଅଣ୍ଡରରେ ଏବଂ ପାଖାପାଖି 10ରୁ 12ଟି ସେଣ୍ଟରରେ ଆରଟିଓ ମାନେ ଭୁବନେଶ୍ୱର 2 ଆରଟିଓ ଅଣ୍ଡରରେ 2 ଅଣ୍ଡରରେ କରାଯାଇପାରିବ, ଅର୍ଥାତ୍ ସୁବିଧା ରହିଛି। କିନ୍ତୁ ଆମେ ଯେଉଁ ଚିତ୍ର ଆମେ କିଛି ସମୟ ତଳେ ଆପଣ ମଧ୍ୟ ଦେଖାଉଥିଲେ, ଯେଉଁ ପ୍ରକାର ପ୍ରତିକ୍ରିୟା ଆମେ ପାଉଥିଲେ, ଅଟୋ ଚାଳକ ମାନେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କର କହିବା କଥା ଯେ ସେମାନେ
ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇଛନ୍ତି, ଦିନ ତମାମ ବୁଲିଛନ୍ତି। ଅରୁନ୍ଧତୀ ମଧ୍ୟ ଯେମିତି ସୂଚନା ଦେଉଥିଲେ, ସକାଳ 7ଟାରୁ ସେମାନେ ଭୋକ ଉପାସରେ ସେଠି ପଡ଼ି ରହିଛନ୍ତି ଏବଂ ଅପରାହ୍ନ ସମୟରେ ଯେତେବେଳେ ଅରୁନ୍ଧତୀ ସାଙ୍ଗ ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ, ସେତେ ମାନେ ସେ ପର୍ଯ୍ୟନ୍ତ କୌଣସି ସୂଚନା ସେମାନଙ୍କ ପାଖରେ ନଥିଲା।
ମୃଣାଲ କାନ୍ତି, ଆପଣଙ୍କର ଅନୁଭବ ଆଜି ଦିନରେ କ'ଣ ଯେ ଆଇନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିଲାବେଳେ ଆନୁଷଙ୍ଗିକ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରି ନାହିଁ, ଅର୍ଥାତ୍ ଯୋଉଥିପାଇଁ କି ଟ୍ରବୁଲ ଲୋକଙ୍କ ପାଇଁ, ଟ୍ରବୁଲ ଟ୍ରାଫିକ ବି ପାଇଁ?
ନିଶ୍ଚିତ ଭାବରେ, ମାନେ ଯେଉଁ କଥା କହିଲେ ଯେ ଆନୁଷଙ୍ଗିକ ବ୍ୟବସ୍ଥା, ମାନେ ଦିନ ତମାମ ବୋଧହୁଏ ମୁଁ ଆପଣ ସମସ୍ତେ ମଧ୍ୟ ଯେଉଁଠି ଟିକେ ଅସୁବିଧା ରହିଥିବ, ଯାହାର କାଗଜପତ୍ରରେ ବା ଭ୍ୟାଲିଡିଟି ସରିଯାଇଥିବ, ସେ ମଧ୍ୟ ପ୍ରଚେଷ୍ଟା କରିଥିବେ ଯେ କିଭଳି ଭାବରେ ଅତିକମରେ ବର୍ତ୍ତମାନ ଏଇ ଯେଉଁ ଧରପଗଡ଼ର ସାମ୍ନା ନ କରୁ ଏବଂ ମାନେ ସୁରୁଖୁରୁରେ ଗାଡ଼ି ଚାଳନା କରିପାରୁ, ଏ ଉଦ୍ଦେଶ୍ୟ ସମସ୍ତଙ୍କର ରହିଥିବ। ଯେଉଁ କଥା ଆପଣ କହିଲେ।
ମୃଣାଲ, ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହେଇଛନ୍ତି ଅଶୋକ ପ୍ରସାଦ ମିଶ୍ର, ଇନ୍ସୁରାନ୍ସ ଏକ୍ସପର୍ଟ ଜଣେ ହେଇଛନ୍ତି। ଇନ୍ସୁରାନ୍ସ ସେକ୍ଟର ବି ପ୍ରଭାବିତ କି ନାହିଁ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବି ଯେ ବିଭିନ୍ନ ମାନେ ସେକ୍ଟରରେ ବର୍ତ୍ତମାନ ଗୋଟେ କେଓଟିକ୍ ସିଚୁଏସନ୍ ଲାଗି ରହିଛି ଏବଂ ସବୁଠି ଟ୍ରବୁଲ୍ ଫେସ୍ କରୁଛନ୍ତି ସାଧାରଣ ଲୋକ। ଇନ୍ସୁରାନ୍ସ ସେକ୍ଟରର ଜଣେ ଏକ୍ସପର୍ଟ ହିସାବରେ ଆପଣ କହିବେ କି ଯେ ଇନ୍ସୁରାନ୍ସ ସେକ୍ଟରରେ ଭିଡ଼ ବର୍ତ୍ତମାନ ଅଛି କି ନାହିଁ? ଲୋକମାନେ ଆଶାଜନକ ଭାବରେ ଯେମିତି ଯେତିକି ଇନ୍ସୁରାନ୍ସ କରିବା ପାଇଁ ଆସୁଥିଲେ ତାଠୁ ଅଧିକ ଭାବରେ ଆସୁଛନ୍ତି କି ନାହିଁ? ଅଧିକ ସମୟ ଧରିକି ଇନ୍ସୁରାନ୍ସ ଅଫିସ ଖୋଲିଛି କି ନାହିଁ?
ନମସ୍କାର।
ହଁ।
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ।
ଆଜ୍ଞା ନମସ୍କାର।
ହଁ।
ଆକ୍ଚୁଆଲି ଇନ୍ସୁରାନ୍ସ ଅଫିସରେ ବି ବହୁ ମାତ୍ରାରେ ଇନ୍ସୁରାନ୍ସ କରିବା ପାଇଁ ଲୋକ ଆସୁଛନ୍ତି, ବହୁତ ଭିଡ଼ ରହୁଛି ଏବଂ ଏବେ ରାତିରେ ବି ମୁଁ କିଛି ଜାଗାରେ ଚେକ୍ କରୁଥିଲି, ଅଫିସେସ୍ ସବୁ ଖୋଲା ଅଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ପଲିସି ଗୁଡ଼ିକ ହ୍ୟାଣ୍ଡ ଓଭର କରିବା ପାଇଁ ଲୋକଙ୍କୁ। ଏଥିରେ ଲୋକଙ୍କର ଯୋଉ ଆଇନଟି ଚେଞ୍ଜ ହେଲା, ମୋଟର ଭେହିକିଲ ଆକ୍ଟ, ଏଇ ଆକ୍ଟଟି ଲାଗୁ ହେଲା 1/9/2019ରୁ। ତେଣୁ ଲୋକମାନେ ଆଇନ କି ଆପଣଙ୍କର କ୍ଲିପିଂସ ମୁଁ ଦେଖୁଥିଲି, ଲୋକମାନଙ୍କର ଆଇନକୁ ମାନିବା ପାଇଁ ଯଥେଷ୍ଟ ଇଚ୍ଛା ଅଛି, କିନ୍ତୁ ଆଇନଟିକି ଯୋଉ ଭାବରେ ସେମାନେ ଲାଗୁ କଲେ ସେଇଟା ଠିକ ହେଇନାହିଁ। ଆଗେ ଇନଫ୍ରାଷ୍ଟ୍ରକ୍ଚର କରିବାର ଥିଲା, ଇନ୍ସୁରାନ୍ସ କମ୍ପାନୀ ମାନେ ମିଳିତ ଭାବରେ।
ହ୍ୟାଲୋ ମୃଣାଲ କାନ୍ତି, ଦେଖିବେ ଯେ ଇନ୍ସୁରାନ୍ସ ସେକ୍ଟରର ଏକ୍ସପର୍ଟ ଅଶୋକ ପ୍ରସାଦ ମିଶ୍ରଙ୍କ କହିବା କଥା ଥିଲା ସନ୍ଧ୍ୟା ପରେ ବି ଇନ୍ସୁରାନ୍ସ ଅଫିସ ଗୁଡ଼ିକ ଖୋଲା ରହୁଛି, ତେଣୁ ଇନ୍ସୁରାନ୍ସ ଅଫିସରେ ବି କେଓଟିକ୍ ସିଚୁଏସନ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। ସେଠି ମଧ୍ୟ ତାଙ୍କର ବୋଧହୁଏ କର୍ମଚାରୀ ଏତେ ସଂଖ୍ୟକ ନଥିବେ ଏତେ ଶୀଘ୍ର ଏତେ ଗୁଡ଼ିଏ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ।
ନିଶ୍ଚିତ ଭାବରେ, ଯେମିତି ଦୁର୍ଗା ମାଧବ ଆପଣ ସୂଚନା ଦେଲେ ଏବଂ ଆପଣ ଇନ୍ସୁରାନ୍ସ ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲେ, ମାନେ ଗୋଟେ ସ୍ୱାଭାବିକ ଭାବରେ ସମସ୍ତଙ୍କର ଗୋଟେ ଯେତେବେଳେ ପେନାଲ୍ଟି ପରିମାଣ କମ୍ ରହିଥିଲା, ସେତେବେଳେ ସ୍ୱାଭାବିକ ଭାବରେ ଅନେକ ଲୋକ ଭାବନ୍ତି, ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି ସେମାନେ ଭାବନ୍ତି ବୋଧହୁଏ ପେନାଲ୍ଟି କମ୍ ରହିଛି, କୌଣସି ମତେ ଖସିଯିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପେନାଲାଇଜ ଅଧିକ ମାତ୍ରାରେ କରାଯାଉଛି ଏବଂ ନୂଆ ଆଇନରେ ତାର ମାତ୍ରା ପରିମାଣ ଟିକେ ଅଧିକ ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଟେନସନ୍ ଏଠି ବଢ଼ିବା ସ୍ୱାଭାବିକ। ଏବଂ
ଅଶୋକ ମିଶ୍ରଙ୍କ ପାଖକୁ ଆମେ ପୁଣି ଫେରିବା। ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ଇନ୍ସୁରାନ୍ସ ସେକ୍ଟରରେ ଯେଉଁ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ରହିଛନ୍ତି ସେମାନେ ଆବଶ୍ୟକୀୟ ଇନ୍ସୁରାନ୍ସ ପଲିସି ବର୍ତ୍ତମାନ ଦେଇପାରିବେ କି, ଇସ୍ୟୁ କରିପାରିବେ କି? ଏ ପ୍ରକାର ଲୋକବଳ ତାଙ୍କ ପାଖରେ ଅଛନ୍ତି କି, ମାନବ ସମ୍ବଳ ତାଙ୍କ ପାଖରେ ଅଛନ୍ତି କି? ଏବଂ ଲୋକ ଯେଉଁ ସଂଖ୍ୟାରେ ଭିଡ଼ ଜମାଉଛନ୍ତି, ଆପଣ ଯେମିତି କହୁଛନ୍ତି ଇଭିନିଂ ପରେ ବି ଅଫିସ ଖୋଲା ରହୁଛି, ତେଣୁ ଲୋକଙ୍କର ମାତ୍ରାଧିକ ଯେଉଁ ବର୍ତ୍ତମାନ ଆବେଗତା ରହିଛି ଯେ କେତେ ଶୀଘ୍ର ଆମେ ଆମର ପଲିସିର ରିନ୍ୟୁଆଲ୍ କରିବୁ, ତାହା ଦେବା ସମ୍ଭବପର ହେବ କି?
ଏକଦମ, ଇନ୍ସୁରାନ୍ସ କମ୍ପାନୀ ମାନେ ସବୁବେଳେ ମାନେ ଅନଲାଇନ କାମ କରୁଛନ୍ତି, ସେମାନେ ସବୁବେଳେ କନେକ୍ଟେଡ ରହୁଛନ୍ତି। ତେଣୁ ଯଦି ବିଭିନ୍ନ ସେମାନେ କ୍ୟାମ୍ପ ଅଫିସ ଖୋଲି ଦିଅନ୍ତୁ, ସପୋଜ ଭୁବନେଶ୍ୱରରେ ସେମାନେ 4-5ଟା ଅଫିସ ଅଧିକ ଗୋଟିଏ କମ୍ପାନୀ ଖୋଲିଦେଲା ଏବଂ ଗୋଟେ ଲାପଟପ୍ ପ୍ରିଣ୍ଟର ଧରିକି ବସିଲେ ସାଙ୍ଗେ ସାଙ୍ଗେ ପଲିସି ଇସ୍ୟୁ କରିହବ, କିଛି ଅସୁବିଧା ନାହିଁ। ଏବଂ ଦ୍ୱିତୀୟ କଥା ହେଲା, କଭର ନୋଟ ସିଷ୍ଟମ ଆଗରୁ ଥିଲା, କଭର ନୋଟ ସିଷ୍ଟମ ଉଠି ଯାଇଛି ଏବେ, କିନ୍ତୁ କଭର ନୋଟ ସିଷ୍ଟମ ସେମାନେ ରିଇଣ୍ଟ୍ରୋଡ୍ୟୁସ କରିପାରିବେ। ଯେହେତୁ ଗୋଟେ ଏକ୍ସେସିଭ ଲୋଡ ଆସିଛି due to amendment in Motor Vehicles Act, excessive load ଟାକୁ ଡିଜଲ୍ଭ କରିବା ପାଇଁ ସେମାନେ କଭର ନୋଟ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିପାରିବେ, ଆଇଆରଡିଏ କରିପାରିବ। ତେଣୁ ଇଏ ଲୋଡ ନବାର କ୍ୟାପାବିଲିଟି ତାଙ୍କର ଅଛି, ମାନସିକତା ଦରକାର, ଡିସିସନ ନବା ଦରକାର ଆଇଆରଡିଏ ର, ସରକାରଙ୍କର। ଯେହେତୁ ଆଇନ ମାନିବା ପାଇଁ ଲୋକମାନେ ଅରାଜି ନୁହନ୍ତି, ଲୋକମାନେ ପ୍ରସ୍ତୁତ, ଲୋକମାନେ କହୁଛନ୍ତି ହଁ ଆମେ କରିବୁ।
ପ୍ରସ୍ତୁତ ଅଛନ୍ତି,
କାରଣ ଆପଣ ଦେଖନ୍ତୁ, ବେଶୀ ସଂଖ୍ୟାରେ two wheeler uninsured, commercial vehicle ବା ପ୍ରାଇଭେଟ କାର ବହୁ ମାତ୍ରାରେ ଇନ୍ସୁରାନ୍ସ ଅଛି, ଯାହା ମେଜରିଟି 40% ଭୁବନେଶ୍ୱରରେ ଇନ୍ସୁରାନ୍ସ ନାହିଁ, ଛାଡ଼ନ୍ତୁ 90 ଭାଗ ନାହିଁ, କାରଣ ଲୋକଙ୍କ ପାଖରେ ସ୍କୋପ କରିବା ପାଇଁ।
ଓକେ, ଧନ୍ୟବାଦ।
ସହର ଭିତରେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ଫେରିବି ମୃଣାଲଙ୍କ ପାଖକୁ। ମୃଣାଲ, ଅନ୍ୟ ଗୋଟିଏ ପ୍ରସଙ୍ଗ ମଧ୍ୟ ଏଠି ଆମେ ସମୟ ଯେହେତୁ କମ୍ ରହିଛି, ଆପଣ ଦେଖିବେ ହେଲମେଟ୍ ବିକ୍ରି ମଧ୍ୟ ବ୍ୟାପକ ହେଇଛି, ଆପଣ ଦେଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଆଇଏସ୍ଆଇ ମାର୍କ ହେଲମେଟ୍ ବୋଲି କିଏ ଜାଣିବ? ଆପଣ ଜାଣିଛନ୍ତି ରାସ୍ତା କଡ଼ରେ ଦୋକାନ ଖୋଲିକି ଶସ୍ତା ହେଲମେଟ୍ ଗୁଡ଼ିକ ଆଗରୁ ବିକ୍ରି କରାଯାଉଥିଲା, ଯେଉଁଟା ଆଇଏସ୍ଆଇ ମାର୍କ ପରିସରଭୁକ୍ତ ନୁହେଁ, କିନ୍ତୁ ଆଜି ବି ସେ ଦୋକାନରେ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ସାମଗ୍ରିକ ଭାବେ ସେ ଆରଟିଓ ଅଫିସ୍ ହେଉ, ହେଲମେଟ୍ ବିକ୍ରୟ କେନ୍ଦ୍ର ହେଉ ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ର ସ୍ଥାନ ହେଉ, ଆପଣଙ୍କର ଅନୁଭୂତି କ'ଣ କହୁଛି ଯେ ପ୍ରକୃତରେ ସରକାର ବା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରସ୍ତୁତ ନୁହେଁ ଗୋଟେ ତରବରିଆ ଭାବରେ ନିଷ୍ପତ୍ତିର କାର୍ଯ୍ୟକାରୀ କରିବାକୁ ଯାଇକି ଏ ପ୍ରକାର କେଓଟିକ୍ ସିଚୁଏସନଟା କ୍ରିଏଟ୍ ହେଇଛି?
ଯେମିତି ଦୁର୍ଗା ମାଧବ ଆପଣ କିଛି ସମୟ ତଳେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ଦେଖାଉଥିଲେ, ବୋଧହୁଏ ପଦ୍ମନାଭ ବାବୁ ବି ବୁଝିପାରୁଥିବେ ଯେ ତାଙ୍କ ଅଞ୍ଚଳରେ ସିଏ ଯେଉଁଠୁ ମାନେ ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଛନ୍ତି, ଖାଲି ଭୁବନେଶ୍ୱର ବା ରାଜଧାନୀ କଥା ଆମେ ଏଠି ଆଲୋଚନାକୁ ଆଣିବାନି, କାରଣ ସମଗ୍ର ଦେଶରେ ଇଏ ନୂଆ ଆଇନକୁ ଲାଗୁ କରାଯିବା କଥା। ତେଣୁ ଅନ୍ତତଃ ପକ୍ଷେ ପ୍ରତିକ୍ରିୟା ଦେଲାବେଳେ ଏ କଥା ଚିନ୍ତା ବି କରିବା ଦରକାର ଯେ ମୁଁ ଯେଉଁ ସ୍ଥାନରୁ ଆସିଛି ସେଠି ସ୍ଥିତି କ'ଣ ରହିଛି, ସେଠି କିଭଳି ଭାବରେ ଲାଗୁ ହୋଇଛି, ସେଠିକାର ଲୋକ କିଭଳି ଭାବରେ ମାନେ ଏଇ ପ୍ରସଙ୍ଗକୁ ଗ୍ରହଣ କରୁଛନ୍ତି, କେତେ ପ୍ରସ୍ତୁତ ମାନେ କେତେ ତୟାର ସେମାନେ ରହିଛନ୍ତି। ତେଣୁ ଏଇ ଯେଉଁ କଥାଟା ଆପଣ କହିଲେ ଯେ ମୁଖ୍ୟ କଥା ହେଉଛି ଯେଉଁ ହେଲମେଟ୍ କଥା ଆପଣ ଉଲ୍ଲେଖ କଲେ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ଆପଣ ସିଟ୍ ବେଲ୍ଟ ବାନ୍ଧନ୍ତୁ ବା ହେଲମେଟ୍ ବ୍ୟବହାର କରନ୍ତୁ, ଦୁଇଟି ମାନେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଯେଉଁ ଆଧାରରେ ପ୍ରତ୍ୟେକ ପ୍ରତିକ୍ରିୟା ଯାହା ଆପଣ ପାଉଛନ୍ତି, ପ୍ରତ୍ୟେକ ପ୍ରତିକ୍ରିୟା ମଧ୍ୟ ସେଇ ଆଧାରରେ କୁହାଯାଉଛି ଯେ ଦୁର୍ଘଟଣାରେ ମୃତ୍ୟୁ ହାରକୁ କମେଇବା ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ। ନିଶ୍ଚିତ ଭାବରେ ଇଏ ଆଇନକୁ ଅଧିକ କଡ଼ାକଡ଼ି କରାଯିବା ଦରକାର ଏବଂ ସେଥିପାଇଁ ପେନାଲାଇଜ ଯଦି ଅଧିକ କରାଯାଉଛି ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ କଥା ହେଉଛି କିଭଳି ଭାବରେ ତାକୁ ଲାଗୁ କରାଯିବା କଥା ଏବଂ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେଠି ଟିକେ ଅସୁବିଧା ରହିଛି। ସେଇଥିପାଇଁ ମୂଳରୁ କହୁଥିଲି ଯେ ବୋଧହୁଏ ଟିକେ ସମୟ ଅଧିକ ଦେବାର ଆବଶ୍ୟକତା ରହିଥିଲା ଏବଂ ବାବଦରେ ପ୍ରଶାସନକୁ ଚିନ୍ତା କରିବାର।
ଧନ୍ୟବାଦ ମୃଣାଲ। ମୁଁ ଯିବି ଏବେ ଆମ ପ୍ରତିନିଧି ଦୀପକ ସାମଲଙ୍କ ପାଖକୁ। ଦୀପକ, କିଭଳି ଭାବରେ ଚେକିଂ ସ୍ଥିତି ରହିଛି ସେଠି, ପୋଲିସ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ବିଶେଷ କରିକି ଲୋକମାନଙ୍କର ମିଜାଜ କ'ଣ ଅଛି? ଆଜି ଦିନସାରା ଆପଣ ବି ରିପୋର୍ଟିଂ କରୁଥିଲେ, ଦିନସାରା ବୁଲୁଥିଲେ ଏବଂ ବିଭିନ୍ନ ଛକ ଜାଗା ଗୁଡ଼ିକରେ ଚେକିଂ ପ୍ରୋସେସକୁ ମଧ୍ୟ ଆପଣ ଅନୁଧ୍ୟାନ କରୁଥିଲେ।
ହଁ, ଦେଖନ୍ତୁ, ଆଜି ଆମେ ଦିନ ସାରା ବିଭିନ୍ନ ଛକକୁ ବୁଲିଥିଲୁ। ଏବେ ମଧ୍ୟ ଆମେ ଅଛୁ କଳିଙ୍ଗ ହସ୍ପିଟାଲ ଛକରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଟ୍ରାଫିକ୍ ପୋଲିସ ମାନେ ଏଠାରେ ମୁତୟନ ଅଛନ୍ତି। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ସିଧାସଳଖ ଟାର୍ଗେଟ୍ କରୁଛନ୍ତି ଏବଂ ଧରୁଛନ୍ତି ଏବଂ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଆପଣ ଦେଖିଥିବେ ପୂର୍ବରୁ ଯେ ଜୟଦେବ ବିହାର ଛକଠାରୁ ପଟିଆ ଛକ ଯାଏ ସମସ୍ତେ କୁହନ୍ତି ଟ୍ରାଫିକ୍ ଜାମ୍ ରୁହେ, ଏଠାରେ ଯିବା ସମ୍ଭବ ନୁହଁ। ଏଥିପାଇଁ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସିଛି ଯେ ଟ୍ରାଫିକ୍ ସମସ୍ୟା ହୁଗୁଳି ହୁଗୁଳି ଯାଇଛି ବୋଲି। କିନ୍ତୁ ଆଜି ଯଦି ଆମେ ଦୃଶ୍ୟ ଦେଖିବା, ହୁଏତ ସେ ସମସ୍ୟା ଆଉ ନାହିଁ। ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ଅଛି, ସମସ୍ତେ ସିଟ୍ ବେଲ୍ଟ ବାନ୍ଧିଛନ୍ତି। ଏମିତିକି ଏଇ ଯେଉଁ ନୂଆ ନିୟମ ହେବା ଫଳରେ ଲୋକମାନେ ସଚେତନ ମଧ୍ୟ ହେଇଗଲେଣି ଯେ ନୂଆ ନିୟମ ଯଦି ସେମାନେ ଉଲ୍ଲଂଘନ କରିବେ ତ ଟଙ୍କା ଗଣିବେ। ତେଣୁ ସମସ୍ତଙ୍କ ମୁଣ୍ଡରେ ସେ ଗୋଟିଏ କଥା ହେଇଛି କି ସମସ୍ତେ ସଚେତନ ହେଇଗଲେଣି। ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ଆମେ ଯଦି ନିୟମ ଉଲ୍ଲଂଘନ କରିବା ତେବେ ଟଙ୍କା ଗଣିବା। ଯେହେତୁ
ଦୀପକ, ବଡ଼ କଥାଟି ହେଉଛି ଆପଣଙ୍କର ଅନୁଭବ, ଏଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଲୋକମାନେ ଆଇନକୁ ସମ୍ମାନ ଦେଇକି ଏମିତି ଗୋଟିଏ ଦିନରେ ବଦଳିଗଲେ ନା ଟଙ୍କାର ଭୟ ବର୍ତ୍ତମାନ ସମସ୍ତଙ୍କୁ ଘାରିଛି, ପକେଟରୁ ଅଧିକ ଟଙ୍କା ଦେବାକୁ ପଡ଼ିବ, ତେଣୁ ଜୀବନ ବିକଳରେ ଆରଟିଓ ଅଫିସରେ ଭିଡ଼ କରିବା ଏବଂ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ପାଇବା ଜାଗାରେ ଭିଡ଼ କରିବା, ହେଲମେଟ୍ କିଣିବା ଜାଗାରେ ଭିଡ଼ କରିବା ଏବଂ ପୋଲିସ ପାଖରୁ ତୁରନ୍ତ କେମିତି ମୁକ୍ତି ପାଇବେ, ମାନେ ପୋଲିସ ଠାରୁ ତ୍ରାହି ତ୍ରାହି ଲୋକ ଡାକିଲେଣି 3 ଦିନ ଭିତରେ, ଏ ଅନୁଭବ ଆପଣଙ୍କର ଅଛି କି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଗତ 2 ଦିନ ଧରି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ କିମ୍ବା ଆରଟିଓ ପକ୍ଷରୁ ଚେକ୍ କରାଯାଉଛି, ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ଆପଣ ଦେଖିଥିବେ ଗତକାଲି ଜଣେ ଅଟୋ ଚାଳକ 47,500 ଟଙ୍କା ଗଣିଛନ୍ତି, ଆଜି ମଧ୍ୟ ଜଣେ ଅଟୋ ଚାଳକ 27,500 ଟଙ୍କା ଗଣିଛନ୍ତି। ତେଣୁ ଏତେ ଟଙ୍କାର ଯେଉଁ ଫାଇନ୍ ଗଣୁଛନ୍ତି, ତ ସମସ୍ତଙ୍କ ମନେ ଗୋଟେ ଭୟ ସୃଷ୍ଟି ହୋଇଛି ଯେ ଆମେ ଯଦି ନିୟମକୁ ଉଲ୍ଲଂଘନ କରିବା ତେବେ ଆମେ ମୋଟା ଅଙ୍କର ଟଙ୍କା ଗଣିବା। ତେଣୁ ସେ ଗୋଟେ ଭୟ, ଏଇ ଆଇନକୁ ସେମାନେ ଭୟ କଲେଣି। ତ ଭୟକୁ ଆଖି ଆଗରେ ରଖି ସେମାନେ ଏବେ ଆରଟିଓ ଅଫିସ ଶରଣ ପଶୁଛନ୍ତି, କେମିତି ସିଧାସଳଖ କେତେ ଜଲ୍ଦି ସେମାନେ ଡିଏଲ୍ ପାଇବେ, କେତେ ଜଲ୍ଦି ସେମାନଙ୍କ ଯେଉଁ ଗାଡ଼ି ଇନ୍ସୁରାନ୍ସ ଅଛି କେମିତି ପାଇବେ, କିମ୍ବା ଗାଡ଼ିର ଫିଟନେସ୍ କେତେ ଜଲ୍ଦି ପାଇବେ, ଯେମିତି ସେମାନେ ଆଉ ଯେଉଁ ଟ୍ରାଫିକ୍ କବଳରୁ ଯେଉଁ ନୂଆ ନିୟମରୁ ସେମାନେ ମୁକୁଳି ପାରିବେ। ତ
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏ ପ୍ରକାର ଗୋଟିଏ ସ୍ଥିତି ଆମେ ଆପଣଙ୍କୁ ବୟାନ କରୁଥିଲୁ ଯେ କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟର କିଛି ସ୍ଥିତି ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ଆରଟିଓ ଅଫିସ କଥା ଦେଖାଉଥିଲୁ, ହେଲମେଟ୍ ବିକ୍ରୟ କେନ୍ଦ୍ର କଥା ଦେଖାଉଥିଲୁ, ଆରଟିଓଙ୍କ ଟୁଙ୍କ ସହିତ ଭୁବନେଶ୍ୱର ଯିଏ ରହିଛନ୍ତି ସଞ୍ଜୟ ବେହେରା, ତାଙ୍କ ସହିତ ଆଲୋଚନା ମଧ୍ୟ କଲୁ। ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ପାଇଁ କେତେ ବ୍ୟାକୁଳ ଲୋକମାନେ ସାର୍ଟିଫିକେଟଟିଏ ପାଇବା ପାଇଁ।
ସକାଳୁ 7ଟାରୁ ଏପର୍ଯ୍ୟନ୍ତ ମଧ୍ୟ ବସିଛନ୍ତି, ସେମାନେ ରାସ୍ତା ରୋକ କରୁଛନ୍ତି, ପୋଲିସ ତାଙ୍କୁ ଘୋଡ଼େଇ ଦେଉଛି। ତେଣୁ କେଉଁ ପ୍ରକାର ଦୁର୍ବ୍ୟବହାରର ସମ୍ମୁଖୀନ ବା ଶିକାର ସେମାନେ ହେଉଛନ୍ତି। ଅନଅଥରାଇଜଡ ପାର୍କିଂ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଯେ ଯେଉଁଥିରେ କି ଭୁବନେଶ୍ୱର ପୋଲିସ କାହିଁକି ହାତ ବାନ୍ଧି ବସିଛି ନା ପ୍ରଭାବିତ ଲୋକଙ୍କୁ ବା ପ୍ରଭାବଶାଳୀ ଲୋକଙ୍କୁ ଦେଖି ଭୟ କରିଛି, ତାର ଉତ୍ତର ନିଶ୍ଚିତ ଭାବରେ ପୋଲିସ ଦେବ ବୋଲି ଆମେ ଆଶା କରୁଛୁ ଆଗାମୀ ଦିନେ ଦୁଇ ଦିନ ଭିତରେ ବୋଲି ଏ ପ୍ରକାର ମଧ୍ୟ ଗୋଟେ ଆଶା ବା ଅପେକ୍ଷା ରଖାଯାଉଛି। ୟା ବ୍ୟତୀତ ଆଉ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଅନ୍ତତଃ ପକ୍ଷେ ସେ ଦୃଶ୍ୟ ବି ଆପଣମାନେ ଦେଖିବା ଦରକାର। ବଡ଼ କଥା ହେଉଛି ଯେ ଏଠି ଆଇନକୁ ପାଳନ କରିବା ପାଇଁ ଲୋକଙ୍କୁ କିଏ ପ୍ରବର୍ତ୍ତାଉଛି? ପୋଲିସ ହିଁ ପ୍ରବର୍ତ୍ତାଉଛି। ବଡ଼ ଦାୟିତ୍ୱ କାହାର ରହିଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବା ପାଇଁ? ପୋଲିସର ରହିଛି। କିନ୍ତୁ ବଡ଼ ପ୍ରଶ୍ନଟି ଉଠୁଛି ଯେ ଯିଏ ସଚେତନତା ତିଆରି କରିବାର କଥା, ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି ଲୋକ ହାତକୁ ନ ନେବେ ସେ କଥା ଯିଏ ଲୋକଙ୍କୁ ବୁଝେଇବା କଥା, ସିଏ କେତେ ଆଇନ ବାବଦରେ ଅବଗତ ଅଛି? ଏ ଭିଜୁଆଲଟିକୁ ପ୍ରଥମେ ଦେଖନ୍ତୁ ଏବଂ ତାପରେ ଚିନ୍ତା କରନ୍ତୁ। ଆପଣ ଯଦି ଦେଖୁଥିବେ ଭଲ ଭାବେ ଯେ ଦୁଇ ଜଣ ପୋଲିସ କର୍ମଚାରୀ ଗୋଟିଏ ବାଇକ୍ରେ ଯାଉଛନ୍ତି, ଯାହାର ନମ୍ବର ହେଉଛି OD 05C 5596। ମୁଁ ଆଉଥରେ କହେ, OD 05C 5596, ଗୋଟିଏ ବାଇକ୍। ଏ ବାଇକ୍ ନମ୍ବର ଅନ୍ତତଃ ପକ୍ଷେ ପୋଲିସ ଯାଞ୍ଚ କରିବା ଆବଶ୍ୟକ ବୋଲି ଆମେ ଏଇଥିପାଇଁ କହୁଛୁ ଯେ ଯେତେବେଳେ ସାଧାରଣ ଲୋକଟିଏ ଠାରୁ 5000, 10,000 ନୁହେଁ, 50,000 ଟଙ୍କାର ଫାଇନ୍ ନେଉଛି ପୋଲିସ, ତେଣୁ ସେ ଦୃଷ୍ଟିରୁ ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର ଯେ ଯିଏ ଅନ୍ତତଃ ପକ୍ଷେ ପୋଲିସ ପାଖରେ ଏତିକି ତଣ୍ଡ ଗଣୁଛି, ଏତିକି ଫାଇନ୍ ଦେଉଛି, ପୋଲିସ ମଧ୍ୟ ଜଣେ ଏ ରାଜ୍ୟର ବା ଏ ଦେଶର ଜଣେ ନାଗରିକ। ତେଣୁ ପୋଲିସ କାହିଁକି ସାତଖୁନ ମାଫର ସୁବିଧା ନେବ? ପୋଲିସକୁ କାହିଁକି ମାଫ କରିଦିଆଯିବ? ସାଧାରଣ ଲୋକଟିଏ ଯଦି ବା ଦୁଇ ଜଣ ଲୋକ ବିନା ହେଲମେଟରେ ଏ ଗାଡ଼ିରେ ବସିଥାନ୍ତେ, ପୋଲିସ ତାଙ୍କୁ ଆଜି ଛାଡ଼ିଥାନ୍ତା କି? ଏ ମୌଳିକ ପ୍ରଶ୍ନ ମଧ୍ୟ ଲୋକଙ୍କର ରହିଛି। ତେଣୁ ଆମେ ଆଶା କରିବା ଅନ୍ତତଃ ପକ୍ଷେ ପୋଲିସ ବିଭାଗର ଯେଉଁମାନେ ଉପରିସ୍ଥ କର୍ମକର୍ତ୍ତା ରହିଲେ ସେ ବା ପରିବହନ ବିଭାଗର ଯେଉଁ କର୍ମକର୍ତ୍ତା ରହିଲେ, ସେମାନେ ଦେଖିବା ଦରକାର ବର୍ତ୍ତମାନ ଯେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେତିକି ସମୟ ସେମାନେ ଦେଉଛନ୍ତି, ଯେଉଁଭଳି ଢଙ୍ଗରେ ସେମାନେ ଗୋଟେ କେଓଟିକ୍ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, ଟ୍ରବୁଲ୍ ଆଉ ଟେନସନ୍ର କାରଣ ହେଉଛି ବର୍ତ୍ତମାନ ଟ୍ରାଫିକ୍। ତେଣୁ ଯଦି ନିଜେ ପୋଲିସ ବିନା ହେଲମେଟ୍ରେ ଯାତ୍ରା କରିବ, ନିଜେ ପୋଲିସ ଗାଡ଼ିର ପରମିଟ୍ ନଥିବ, ନିଜେ ପୋଲିସ ପାଖରେ ମଧ୍ୟ ଇନ୍ସୁରାନ୍ସ ସାର୍ଟିଫିକେଟ୍ ନଥିବ, ନିଜେ ପୋଲିସ ଚଳାଉଥିବା ଗାଡ଼ିର ମଧ୍ୟ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନଥିବ, ତାହେଲେ ସାଧାରଣ ଲୋକ କାହାକୁ କହିବେ ଆଉ କିଏ ଶୁଣିବ?